ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭାବର ଭଜନ ଭିତରେ, ଭାବର ପରିବେଶ ଭିତରେ ଆପଣମାନେ ରହିଛନ୍ତି। ସନ୍ଧ୍ୟା ଆଳତି ଦେଖୁଥିଲେ, ତା ସହିତ ସୁନାମ ଧନ୍ୟ ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନ ଦ୍ୱାରା ପ୍ରଭୁଙ୍କର ସନ୍ଧ୍ୟା ଆଳତିର ମାନସିକ ସ୍ତରରେ ଗୋଟିଏ ପବିତ୍ରତାର ଭାବ ନେଇ ଅନ୍ତରରେ ଭକ୍ତି ବିଶ୍ୱାସକୁ ବଢ଼େଇ ଆପଣ ବସିଛନ୍ତି। ଭକ୍ତଙ୍କର ଭକ୍ତିର କଥାକୁ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ବିଳମ୍ବ କରିବା ନାହିଁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ରହିଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣ ପ୍ରଥମେ ଆସିଲେ ମ୍ୟାଡ଼ାମ, ନାଇଁ? ହଉ, ଆପଣ ହିଁ ଆରମ୍ଭ କରିବେ ଭକ୍ତିପୂର୍ଣ୍ଣ ପରିବେଶ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରମିଳା ପରିଡ଼ା।
ଘର କୋଉଠି?
ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
ପଟ୍ଟାମୁଣ୍ଡେଇ। ଆପଣ ପଟ୍ଟାମୁଣ୍ଡେଇରେ ରୁହନ୍ତି ନା ବାହାରେ କୋଉଠି?
ଭୁବନେଶ୍ୱରରେ ରହୁଛୁ।
ଆଚ୍ଛା, ହଉ, କ'ଣ କହିବେ ଆଜି ସନ୍ଧ୍ୟାରେ ଆସିକି ଅନୁଭୂତି ଟିକେ କହିବା ପାଇଁ କି ଘରୁ ପୁରା ମାନସିକ ପ୍ରସ୍ତୁତ କରିଛନ୍ତି କେବେଠୁ? ତେଣୁ ଆଜି ଯେଉଁ ଅନୁଭୂତିଟି କହିବେ ଭକ୍ତକୁ, କ'ଣ ହେଲା ଘଟିଲା, ବିଶ୍ୱାସ ଆସିଲା ପ୍ରଭୁଙ୍କ ପ୍ରତି?
ବହୁତ ଦିନର କଥା, ମୋତେ 10-11 ବର୍ଷ ହେଇଥିଲା। ସେବେ ତ କିଛି ସୁବିଧା ନଥିଲା ଏସବୁ କହିବା ପାଇଁ। ଏବେ ଯେଉଁ ସୁବିଧାଟା ହେଲା, ମୁଁ ସେଇଟା ମୋର ମନ ଭିତରେ ସବୁବେଳେ ରହିଯାଇଛି। ମୁଁ ଯେତେବେଳେ 11 ବର୍ଷ ମୋତେ ଥିଲା, ମୁଁ ଆମ ଘରେ ଖଟ ଉପରେ ଶୋଇଛି। ତଳେ ମୋ ମା ଶୋଇଛନ୍ତି ଆଉ ସାନ ବୋଉ ଆଉ ଗୋଟେ ଛୋଟ ଛୁଆ ତାଙ୍କର ହେଇଥିଲା ଝିଅଟିଏ, ସିଏ ଶୋଇଛନ୍ତି। ମୁଁ ରାତିରେ ଶୋଇଛି, ମୋତେ ରାତିରେ ସୂର୍ଯ୍ୟନାରାୟଣ ପୁରା ଏକଦମ ମୋ ପାଖରେ ଆସିକି କହୁଛନ୍ତି, ଉଠୁ ଉଠୁ, ନିଆଁ ଲାଗିଗଲା, ଉଠୁ, ନିଆଁ ଲାଗିଗଲା। ମୁଁ କିଛି ବୁଝିପାରୁନି, ଏତେ ମୋର ସେତେବେଳେ ଇଏ ନଥାଏ। ମୁଁ ସେଠୁ ତଥାପି 3 ଥର ପରେ ମୁଁ ଉଠିଲି। ଉଠିକି ଦେଖିଲା ବେଳକୁ ସେତେବେଳେ ଲାଇଟ୍ ନଥିଲା, ଡିବିରି ଜଳୁଥିଲା। ସିଏ ବତି କେମିତି ପଡ଼ିଯାଇଛି, ତାଙ୍କ ତକିଆ ଦେହରେ ଲାଗିକିନି ଅଧା ପର୍ଯ୍ୟନ୍ତ ପୋଡ଼ି ଆସିଛି, ପୋଡ଼ିଯାଇଛି। ମୁଁ ସବୁ ଡାକ ପକେଇଲି, ମା ଉଠୁ ଉଠୁ, ଏଇ ଝିଅ ପୋଡ଼ିଗଲା, ଉଠୁ, ତ ମୁଣ୍ଡ ପୋଡ଼ିଯିବ। ତାପରେ ସିଏ ଉଠିଲେ, ଝିଅକୁ ନେଇକିନି ଗଲେ। କହିଲେ, ତୁ କେମିତି ଜାଣିଲୁ? ମୁଁ କହିଲି, ମୁଁ ଜାଣିନି, ମୋତେ ସୂର୍ଯ୍ୟନାରାୟଣ ପୁରା ପରିଷ୍କାର ଭାବରେ ଦେଖାଯାଉଛନ୍ତି, ଯେମିତି ଆକାଶରେ ଦେଖାଯାଉଛନ୍ତି ପରିଷ୍କାର ଭାବରେ। ଉଠୁ ଉଠୁ, 3 ଥର ଡାକିଲା ପରେ ମୁଁ ଯାଇ ଉଠିଲି। ଏତେ ମୋର ମୁଁ ବୁଝିପାରୁନଥାଏ କିଛି। ତାପରେ ସିଏ ଗୋଟେ ବହୁତ ବଡ଼ ଅନୁଭୂତି, ଯେଉଁଟାକି ମୁଁ କେବେ ଭୁଲି ପାରିବିନି। ତାପରେ ଏବେର କଥା ମୁଁ କହୁଛି।
ପ୍ରକୃତରେ ଗୋଟିଏ ଅନୁଭୂତି ଯେଉଁ କହିଲେ ଆପଣ, ଗୋଟେ ବଡ଼ ବିପଦ କ'ଣ ହେଇଥାନ୍ତା କ'ଣ ନାହିଁ ତାର ହିସାବ କିଛି ନଥାନ୍ତା, କିନ୍ତୁ ନାରାୟଣ ସୂର୍ଯ୍ୟ ନାରାୟଣଙ୍କର କଥା ଯେଉଁ କଥାଟି କହିଲେ, ସୂର୍ଯ୍ୟ ନାରାୟଣଙ୍କର ସ୍ୱପ୍ନାଦେଶ ହଉ ବା ସୂର୍ଯ୍ୟ ନାରାୟଣଙ୍କର ତାଙ୍କର କୃପା ହଉ, ଆଜି ହେଉଛି ସେଇ ନାରାୟଣଙ୍କର ବାର, ଆଜି ହେଉଛି ଅମାବାସ୍ୟା। ନାରାୟଣ ଆଜି ବିଜେ କରିଥାନ୍ତି, ସାଗର ବିଜେ, ଅମାବାସ୍ୟା ନାରାୟଣ ବୋଲି କୁହାଯାଏ। କିନ୍ତୁ ଆଜି ଦିନରେ ହିଁ ଆପଣ ନାରାୟଣଙ୍କର କଥା କହୁଛନ୍ତି। ଆଉ ଗୋଟିଏ କ'ଣ କହୁଥିଲେ?
ଆଉ ଗୋଟେ ମୁଁ କହୁଛି ଏବେର କଥା, ଯେତେବେଳେ ଇଏ ନବକଳେବର ମାନେ ଏ ଯେଉଁ ସାଇଟ୍ ସବୁ ହେଇଗଲା, ଇଏ କଲା, ସେତେବେଳେ ମୋ ହଜବେଣ୍ଡ ନଥାନ୍ତି, କେଉଁଠିକି ଯାଇଥାନ୍ତି, ମୋ ଝିଆରୀ ମୋ ପାଖରେ ରହୁଥିଲା। ମୁଁ ସେଇଟା ଏମିତି ଦେଖିଲି, ଦେଖିଲା ପରେ ମୁଁ କହିଲି, ଚାଲ ଆମେ ସ୍କୁଟର ନେଇକି ଯିବା, ମୋତେ ବହୁତ ଇଚ୍ଛା ହେଉଛି ଠାକୁରଙ୍କ ପାଖକୁ ଯିବା ପାଇଁ। ସିଏ ସେଠୁ କହିଲା, ବଡ଼ ବୋଉ ତୁମର ତ ଆଣ୍ଠୁ ଦି ଆଣ୍ଠୁ ଅପରେସନ୍, ଅଣ୍ଟା ବ୍ୟାକ୍ ପେନ୍, ମୁଁ ସ୍କୁଟର ନେଇ କେମିତି ଯିବି ଦେଖିବା ପାଇଁ? ମୁଁ କହିଲି, ମୋତେ ବହୁତ ଇଚ୍ଛା ହେଉଛି କାହିଁକି ଦେଖିବା ପାଇଁ, କ'ଣ କରିବା? ଏଇଆ କହିକିନି ସେଠୁ ସେ କହିଲା, ନା ବଡ଼ ବୋଉ, ବଡ଼ ବାପା ନାହାନ୍ତି, ମୁଁ ନେଇକି ଯିବି, ଯଦି କିଛି କେଉଁଠି ହେବ ତାହେଲେ ବହୁତ ଅସୁବିଧା ହେଇଯିବ। ମୁଁ ସେଠୁ ଏହା କହି ଚୁପ୍ ହେଇ ରହିଲି। ତାପରେ ମୋ ନଣନ୍ଦ ସେଇ ଭୁବନେଶ୍ୱରରେ ରହୁଛନ୍ତି। ମୋ ନଣନ୍ଦ ମୋତେ ଫୋନ୍ କଲେ, ନୂଆ ବୋଉ ଆଉ ପୁରୀ ଯିବ? ମୁଁ କହିଲି କ'ଣ ପାଇଁ? ନା ଟୋଟ ଗୋବିନ୍ଦ ମଠରେ ମୋ ସାଙ୍ଗର ବାହାଘର ହେଉଛି, ସାଙ୍ଗର ଝିଅର ବାହାଘର ହେଉଛି, ଆଉ ଚାଲନ୍ତୁ ଯିବା, ସେଠି ଖାଇ ଫାଇ ପୁରୀରେ ବୁଲିକି ଆସିବା। ମୁଁ ସେଠୁ ବହୁତ ଖୁସି ହେଇଗଲି। ମୁଁ କହିଲି ସତରେ ଠାକୁର ଆମକୁ ଏଭଳିଆ ଭାବରେ ଡାକୁଛନ୍ତି, ଏହା ପାଇଁ ବହୁତ ଖୁସି ହେଇଗଲି। ଖୁସି ହେଇଗଲା ପରେ ତା ଆମର ଗାଡ଼ି ଥାଏ କିନ୍ତୁ ଡ୍ରାଇଭର ନଥାଏ। ଏଠୁ ଡ୍ରାଇଭରକୁ ଫୋନ୍ କଲି, ଡ୍ରାଇଭର କେବେ ମିଳନ୍ତିନି, ମାନେ ଏମିତି କେଉଁ ଦିନ କେଉଁଠିକି ପଳେଇ ଯାଇଥିବେ, ଏମିତି ପ୍ରାଇଭେଟ୍ ଡ୍ରାଇଭର। ସେଠୁ ସେଦିନ ସେ କହିଲେ ହଁ ମୁଁ ଅଛି ଯିବି। ସେଠୁ ତାଙ୍କୁ ଫୋନ୍ କରିସାରିଛି, 10 ମିନିଟ୍ ପରେ ମୋ ନଣନ୍ଦ କହୁଛନ୍ତି, ନୂଆ ବୋଉ ଯାଇହେବନି, ଆମ ଟ୍ୟାପ୍ ଭାଙ୍ଗି ଯାଇଛି ଆଉ ମିସ୍ତ୍ରୀ ଆସିବେ। ମୁଁ ସେଠୁ କହିଲି ଯଦି ମିସ୍ତ୍ରୀ ଆସିବେ ତାହେଲେ କ'ଣ ତୁମେ ମୋତେ କହିଲ? ମୁଁ ଡ୍ରାଇଭରକୁ କହିଲି, କହିଲେ କ'ଣ କରିବା ନୂଆ ବୋଉ, ମନା କରିଦିଅନ୍ତୁ। ମୁଁ ତାଙ୍କୁ ମନା କରିଦେଲି। ମନା କରିଦେଇ ପରେ ବହୁତ ମନ ଦୁଃଖରେ ବଇଛି ସୋଫା ଉପରେ।
ସେ 10 ମିନିଟ୍ ପରେ ପୁଣି ମୋତେ ଫୋନ୍ କଲେ, କହିଲେ ନୂଆ ବୋଉ, ମୋ ଝିଅ ପୁଅ ଆସିଲେ, ସେ କହିଲେ ଯେ ତମେ କ'ଣ କରିବ, ତମେ ଯାଅ, ମିସ୍ତ୍ରୀ ଆସିଲେ ମୁଁ ତ ଆମେ ଦେଖିଦେବୁ ନା। ଏଠୁ ମୁଁ ସେଠୁ କହିଲି, ମୋତେ ଯେତେବେଳେ କହିଲେ, ମୁଁ କହିଲି ଆଉ କ'ଣ ସେ ଡ୍ରାଇଭର ଥିବ, ସେ ତ କୁଆଡ଼େ ପଳେଇ ଯିବନି, ତାର କାମ ଦେଖେ କରେ। ଫୋନ୍ କଲାକୁ ସେ କହିଲେ ହଁ ମା ମୁଁ ଅଛି, ମୁଁ ଯିବି। ସେ ଆସିକି ପହଞ୍ଚିଲେ, ଆରାମସେ ଆମେ ଆସିଲୁ। ଟୋଟ ଗୋବିନ୍ଦ ମଠରେ ତାଙ୍କ ଝିଅର ବାହାଘର ଆମେ ଦେଖିଲୁ, ସେଠି ପ୍ରସାଦ ସେବନ କଲୁ, ପୁରୀ ଆସିଲୁ। ସେଦିନ ଏଡ଼େ ସୁନ୍ଦର ଦର୍ଶନ ଠାକୁରଙ୍କର ହେଲା। ଲକ୍ଷ୍ମୀଙ୍କ ମନ୍ଦିରକୁ, ଲକ୍ଷ୍ମୀଙ୍କ ମନ୍ଦିରରେ ମୁଁ କେବେ ମାଣ୍ଡୁଅ ଭୋଗ ଖାଇନଥିଲି, ଗରମ ଗରମ ଭୋଗ ଆସିଥାଏ। ମୁଁ ସେଠୁ ନନାକୁ ଯେତେବେଳେ ଆଣିକି ଥୋଇଲେ, ମୁଁ କହିଲି ନନା ମୋତେ ଏ ଭୋଗ କେତେ ଲେଖା? କହିଲେ ମା ଆମେ ବିକ୍ରି କରୁନୁ, ଅଲଗା କରୁଛୁ, କେଉଁଠି କେଉଁଠି ଯିବ ବୋଲି। ମୁଁ କହିଲି ନନା ଦଉନାହାନ୍ତି 100 ଟଙ୍କାରେ ଭୋଗ। ସେଠୁ ମୁଁ କହିଲି କେତେ ଲେଖା? କହିଲେ 20 ଟଙ୍କା। ମୁଁ ସବୁ କହିଲି ଠିକ୍ ଅଛି, 100 ଟଙ୍କା ନିଅନ୍ତୁ ଦିଅନ୍ତୁ ନା 10 ଟଙ୍କା। ମୁଁ କହିଲି ହଉ ଠିକ୍ ଅଛି, ନିଅନ୍ତୁ 100 ଟଙ୍କା ଦିଅନ୍ତୁ। ବିଶ୍ୱାସ କରିବେନି ନନା, ମୋତେ 20ଟା ପ୍ରସାଦ ଦେଇଥାନ୍ତି, ମାନେ ଗରମ ଗରମ ଏତେ ସୁନ୍ଦର। ମୁଁ ଜୀବନରେ ବି ଏବେ କେବେ, ମାନେ ବହୁତ ମୁଁ ଆସେ ସ୍କୁଟର ମୋଟର ସାଇକେଲ, କେବେ ଏସବୁ ମୁଁ ଖାଇନଥିଲି। ମାନେ ସେଦିନ ଏତେ ସୁନ୍ଦର ଭାବରେ ମନ୍ଦିରରେ ଭୋଗ ଖାଇ ପତାକା ବନ୍ଧା ଦେଖି ପୁରା ଏତେ ସୁନ୍ଦର ଭାବରେ ଗଲି। ମୁଁ କହିଲି ପ୍ରକୃତ ଠାକୁର ଯଦି ଭାବ ବିନୋଦିଆ ନ ଡାକିବେ ଆମେ କେବେ ବି ଆସିପାରିବୁନି।
ପ୍ରକୃତରେ ସେଇ କଥା ଆପଣ ଯେଉଁ କଥାଟି କହିଲେ, ଭାବ ବିନୋଦିଆ ସିଏ ଭାବକୁ ପରଖନ୍ତି, ଡାକିଦେବେ। ଆପଣ ଯେଉଁ କଥାଟି କହିଲେ ଦର୍ଶନ ସହିତ ଗୋଟେ ଯୋଗ ହେଲା ମହାଲକ୍ଷ୍ମୀଙ୍କର ମାଣ୍ଡୁଅ। ପ୍ରକୃତରେ କୁହାଯାଏ ମାଣ୍ଡୁଅ ଭୋଗ କାହାକୁ ଯୋଗ, କିନ୍ତୁ ଆପଣଙ୍କର ସେ ଯୋଗ ରହିଛି। ପ୍ରସାଦ ମାଙ୍କର ପାଇଛନ୍ତି, ପୁଣି ପତାକା ଲାଗି ଦେଖି ସେ ଦିନଟିକୁ ଭୁଲି ନାହାନ୍ତି। ଏଇଥିପାଇଁ ସବୁ କୃପା ଆପଣ ନେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନନା ସକାଳ ହେଲେ କିଏ ଯଦି ନହେଲେ ମୋ ପୁଅ ଲଗେଇ ଦିଏ, ଯଦି ନ ଲଗେଇଥିବ ମୁଁ ଉଠିବି ଆଗେ ଅଧୁଆ ମୁହଁରେ ଟିଭିଟା ଲଗେଇବି, ଠାକୁରଙ୍କୁ ନମସ୍କାରଟେ ହେବି, ତାପରେ ମୁଁ ଯିବି। ସନ୍ଧ୍ୟାବେଳେ ଦେଖେ କେତେବେଳେ ମୋ ହଜବେଣ୍ଡ ଦେଖନ୍ତି, ଛୁଆ ଦେଖନ୍ତି, ଏସବୁ ସମସ୍ତେ ମଝିରେ ମଝିରେ ଦେଖନ୍ତି। ସନ୍ଧ୍ୟାବେଳଟା ମୁଁ ଠିକ୍ କରିପାରେ ନା, କିନ୍ତୁ ସକାଳଟା ମଷ୍ଟ ଦେଖିବି। ନ ଦେଖିଲେ ମୁଁ ସେଇଠି ବସିବି, ସେଇଠି ମେଡ଼ିସିନ ଖାଇବି। ନନା ମୋର 10ଟା 7ଟା 8ଟା ଅପରେସନ୍, ସବୁ ଦେହ ଖରାପ। ମନ୍ଦିର ଆସିଲେ ଏତେ ବାଟ ମୁଁ କେମିତି ଚାଲେ ସେଇଟା ମୁଁ ଆଜି ବସି ଗେଷ୍ଟ ହାଉସ୍ରେ କହୁଥିଲି। ମୁଁ କେମିତି ଚାଲିକି ଏତେ 2-3 କିଲୋମିଟର ଚାଲି ଆସୁଛି, ଦେଖିପାରୁଛି, ଯାଇପାରୁଛି, କିଛି ହେଉନି। ଘରେ ସେତିକି ବାଟ ଚାଲିଲେ ଏତେ କଷ୍ଟ କାହିଁକି ହେଉଛି? ଯେକୌଣସି ମନ୍ଦିର ମୁଁ ଯାଏ, ସେ କି ଶକ୍ତି ମୁଁ ବି ଜାଣିନି, ସେ ଠାକୁରଙ୍କର ଇଚ୍ଛା, କିନ୍ତୁ ଭଲ ଭାବରେ ମୁଁ ଚାଲିକିନି ଯାଇ ଶୋଇ ବସି ମାନେ ଠିକ୍ କରିପାରେ।
ସେସବୁ ଯେତେ ଖୋଜିବେ ଶେଷରେ ସେଇ ମିଳିବେ, ଯେତେ ଭାବିବେ ସେତେବେଳେ ସେଇ ଆସିବେ। ତେଣୁ ଭାବିବା ଖୋଜିବା ଆମର କର୍ତ୍ତବ୍ୟ। ନିଶ୍ଚିତ ଭଗବାନଙ୍କୁ ଆପଣ ଯେଉଁ କହିଲେ କେମିତି ଆସୁଛି, ସେ କେମିତି ଭଗବାନଙ୍କର କୃପା। ଆପଣ ସେମିତି ଜୟ ଜଗନ୍ନାଥ ଟିଭି ଭିତରେ ପ୍ରଭୁଙ୍କୁ ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ସେମିତି ଭକ୍ତିର କଥାକୁ ପ୍ରସ୍ତୁତ କରି ରଖିଛନ୍ତି, ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସୁଛନ୍ତି କହିବେ?
ପ୍ରତିମା ମହାରଣା, ନୟାଗଡ଼ ଡିଷ୍ଟ୍ରିକ୍ଟ, ଗ୍ରାମ ଚଣ୍ଡୀବସ୍ତ, ଗାଁ ମାଆଙ୍କପଲ୍ଲୀ।
ହଉ, ଅନୁଭୂତି ଟିକେ କୁହନ୍ତୁ। ପୁରା ଶୁଣି ଶୁଣି ଭକ୍ତ ଯେଉଁ କହିଲେ, ପ୍ରଥମ ଭକ୍ତଙ୍କର କଥାକୁ ଆପଣ ଶୁଣୁଥିଲେ, ଆପଣ ବି କହିଲେ ମୋର ବି ଆହୁରି ଭକ୍ତି ଅଛି, କ'ଣ?
2025 ମସିହା ମେ ମାସ ମଙ୍ଗଳବାର ହେଇଥିଲା। ମୋର 2ଟା ଝିଅ ଆଉ ମୋ ବଡ଼ ଜ୍ୱାଇଁଙ୍କର ଦେହ ପୁରା ସିରିୟସ୍ ହେଲା। ଝିଅ ଫୋନ୍ କଲା, କହିଲା ବୋଉ ଜ୍ୱାଇଁଙ୍କ ଦେହ ସିରିୟସ୍, ଆଉ ଶୀଘ୍ର ଆସେ। ସେଇଠୁ ନୟାଗଡ଼ ହସ୍ପିଟାଲ, ହେଡ଼କ୍ୱାର୍ଟର ହସ୍ପିଟାଲକୁ ନେଇକି ଗଲେ। ସେଠୁ ଡାକ୍ତର ପୁରା ଡିସଚାର୍ଜ କରିଦେଲେ ଏଠିକି ଭୁବନେଶ୍ୱର। ଭୁବନେଶ୍ୱର ପର୍ସ ହସ୍ପିଟାଲରେ ଆମର ପୁତୁରା ବୋଉ ଅଛନ୍ତି, ସେଇଠି ପଡ଼ିଲେ। ଡାକ୍ତର କହିଲେ ଯେ ଇଏ ଆଉ ନୁହଁ। ଝିଅ ସେଇଠୁ ଝିଅକୁ ଡାକ୍ତର କହିଲେ ଯେ ଦସ୍ତଖତ ମାର, ଆଉ ତମ ଜ୍ୱାଇଁ ନୁହଁ। ସେଠୁ ଝିଅ ଗୋଡ଼ ହାତ ଧରିକି କାନ୍ଦିକି ଗୋଡ଼ ତଳେ ପଡ଼ିଗଲା, କହିଲା ସାର୍ ମୋ ସ୍ୱାମୀକି ବଞ୍ଚାନ୍ତୁ। ସେ ପର୍ସ ହସ୍ପିଟାଲରେ ଜଗନ୍ନାଥ ଫଟୋ ଅଛି। ସେ ଡାକ୍ତର କହିଲେ କି ମା ମୁଁ କିଛି ନୁହଁ, ତୁ ମୁଁ ଭଗବାନଙ୍କୁ ଜଗନ୍ନାଥଙ୍କୁ ହାତ ଟେକି ଦେଉଛି, ତୁ ବି ହାତ ଟେକି ଦେ ଜଗନ୍ନାଥଙ୍କୁ, ସିଏ ଚାହିଁଲେ ଇଏ କରିଦେବ। ପ୍ରଭୁଙ୍କର ଏତେ କରୁଣା ଅପାର। ସେ ସେଇଠୁ ଲାଷ୍ଟକୁ ରାତି 11ଟାରେ ପୁରୀରେ ଜଣେ ଆମର ରିଲେଟିଭ୍ ଅଛନ୍ତି, ପୁତୁରା ବୋଉଙ୍କ ଭାଣେଜୀ, ତାଙ୍କୁ କହିଲେ, ସିଏ ବି ପତାକା ସିଲେଇ କରନ୍ତି, ତାଙ୍କୁ କହିଲେ ଝିଅ ଆଉ ଆମ ଜ୍ୱାଇଁଙ୍କ ଦେହ ପୁରା ସିରିୟସ୍, ଆଉ ଗୋଟେ ଦୀପଟେ ଜାଳେ। ସେ ଯେତେବେଳେ 11ଟା ରାତିକି ଦୀପ ଜାଳିବାକୁ ଆସିଲେ, ପୁରୀ ମନ୍ଦିର ଭିତରେ ଥାଇକି କହିଲେ କି ଯେ ମା ଏ ଦୀପ ଜାଳିବାକୁ କାହିଁକି ଆସିଛନ୍ତି? ନା ଆମ ଜ୍ୱାଇଁ ଦେହ ପୁରା ସିରିୟସ୍। ଗୋଟେ ଦୀପଟା ଜାଳି ସାରିଲା ପରେ ତା ବାସି ଦିନ ଡାକ୍ତର କହିଲେ ଡାଇଲିସିସ୍ ହେବ। ସେଠୁ ସମସ୍ତେ ଚିନ୍ତାରେ ଇଏ ହେଇଛି, ଅଖଣ୍ଡ ଦୀପ ଜଳୁଛି। ସେଠୁ ଜଗନ୍ନାଥଙ୍କୁ ହାତ ଟେକିଦେଲି। ମୁଁ କହିଲି, ପ୍ରଭୁ, ମୋ ଜ୍ୱାଇଁକି ଯଦି ତୁମେ ଭଲ କରିଦେବ, ମୁଁ 22/5ରେ ଗଡ଼ିବି, ଆପଣଙ୍କୁ ନେତ ବାନ୍ଧିବି। ଏତିକି ଇଏ କରିକି ଜଗନ୍ନାଥ ପ୍ରଭୁ ମୋର ପିଲାର ଦୁଃଖ ଶୁଣିছে। ଆଉ ଗୋଟେ କଥା, ସେତିକି ଭେଣ୍ଟିଲେଟର ଲାଗିଛି, ଆଇସିୟୁରେ ପଡ଼ିଛନ୍ତି, କାଳିଆ ମୋ ଝିଅର ରେଗୁଲାର କରିଦେଲେ ଚାକିରି।
ହଉ, ନିଶ୍ଚିତ ଭାବରେ ଯେତେବେଳେ ଗୋଟିଏ ଦୁଃଖ କଥା କହୁ କହୁ ତା ଭିତରେ ବି ସୁଖ ଭଗବାନ ଦେଇଛନ୍ତି ଆଂଶିକ ଭାବରେ, ଆପଣ କହିଲେ ଭଲ ଲାଗିଲା। କିନ୍ତୁ ବଡ଼ ବିପଦ, ଜୀବନ ପ୍ରତି ବିପଦ, ସେ ବିପଦରୁ ସମସ୍ତେ ଆପଣ ପାଗଳ ହେଇଯାଇଥିଲେ, କ'ଣ ହବ କ'ଣ ନାହିଁ, ଜ୍ୱାଇଁ କଥା, ଏପଟେ ଜ୍ୱାଇଁରେ କ'ଣ ଭଲ ମନ୍ଦ ହେଇଗଲେ ଝିଅ ହେଇଗଲା, ତେଣୁ ସବୁ ଚିନ୍ତାରୁ ମୁକ୍ତ କରିଛନ୍ତି ମହାପ୍ରଭୁ, ସେଇଟା ବଡ଼ କଥା। ସେଇ ଅଖଣ୍ଡ ଦୀପଟିଏ ଜାଳିଲା ପରେ ଯେଉଁ ଭାବନା ଆପଣଙ୍କର ରହିଛି, ବିଶ୍ୱାସ, ସେ ବିଶ୍ୱାସ ଅତୁଟ ରହୁ। ଜୟ ଜଗନ୍ନାଥ ବି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ଭୋର 5ଟାରୁ ଉଠିକି ଆଗ ଦେଖିଦେବି, ଯେଉଁ ଦୁଆର ଫିଟା ଦେଖିକି ଇଆଡ଼େ ଟିଭି ଲଗେଇଦେବି, ଇଆଡ଼େ କାମ କରୁଥିବି। ତାପରେ ଆଳତି ହେଲା ବେଳେ ଟିକେ ମୁଣ୍ଡିଆ ମାରି ଦେଉଥିବି ଭଗବାନଙ୍କୁ ଜଣେଇକି। ଆଉ ଗୋଟେ ମାନସିକ ଅଛି।
ନିଶ୍ଚିତ ଭାବରେ ମାନସିକ କୁହନ୍ତିନି, ମାନସିକ ପୂରଣ ହେଲେ କହିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଗୋଟିଏ ଅଖଣ୍ଡ ଦୀପ ଦ୍ୱାରା ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଆସିଯାଏ। ଏଇ ବିଶ୍ୱାସ କିଏ ଅଖଣ୍ଡ ଦୀପ ପ୍ରଭୁଙ୍କ ପାଖରେ ଜଳାଏ ତ କିଏ ପତିତ ପାବନ ପତାକାକୁ ସାକ୍ଷୀ ରଖି କହେ, ପ୍ରଭୁ ଆପଣଙ୍କ ପତାକାକୁ ନିନ୍ଦା ଯେମିତି ନ ହେବ, ମୋର ଏ ବିପଦରୁ ଉଦ୍ଧାର କରିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମନ୍ମଥ ଶତପଥୀ, ଢେଙ୍କାନାଳ ଜିଲ୍ଲା ଭୁବନ ଭୂଷଳରୁ ଆସିଛି।
ମନ୍ମଥ, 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 ନା ବଢିଆ ନାଁଟିଏ। କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଆଜ୍ଞା ଜୀବନ ସାରା ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣରେ ସବୁବେଳେ ଅନୁଭୂତି ଅଛି। ଆଉ ଅନୁଭୂତିରୁ ଗୋଟିଏ ଅନୁଭୂତି କହିବି। ଆଜିକି 25, 22, 25 ବର୍ଷ ତଳେ ଆମେ ସବୁ ସେତେବେଳେ ଭୂଷଳରୁ ଆମେ ସବୁ ଚାଲିକି ସବୁ ଆସୁ ପୁରୀ। 5 ଦିନ ସମୟ ଲାଗେ। ବାଟରେ ଗୋଟେ ତୃତୀୟ ଦିନ ଗୋଟେ ବାଟରେ ଗୋଟେ ଜାଗା ପଡ଼େ ଭୁବନେଶ୍ୱର ସପ୍ତସତୀ ମନ୍ଦିର। ସେ ମନ୍ଦିର ପାଖରେ ଗୋଟେ ନଈ ଗୋଟେ ଅଛି। ଆମେ ସେଇଠି ରାତି ରହୁ। ରାତିରେ ରହିଲା ପରେ ସନ୍ଧ୍ୟାବେଳେ ଲାଟ୍ରିନ୍ ଯାଉ। ଲାଟ୍ରିନ୍ ଗଲା ପରେ ମୁଁ ଆଉ ସିଧାରୁ ଆଉ ବଙ୍କି ପାଇଲିନି କି ଆଉ ଲାଟ୍ରିନ୍ ବସି ପାଇଲିନି। ମୋ ଆଉ ଗୋଡ଼ ଜଙ୍ଘ ମୋ ମେରୁଦଣ୍ଡ ସବୁ ଗୋଟେ ପୁରା ଗୋଟେ ଟାଇଟ୍ ହେଇଗଲା। ମୁଁ କହିଲି, ଜଗନ୍ନାଥ ପ୍ରଭୁ, ଆହୁରି 2 ଦିନର ଚାଲିବା ରାସ୍ତା ରହିଲାଣି, ଯଦି ଏମିତି ଟାଇଟ୍ ହେଇଯିବ ମୁଁ ତ ଆଉ ଗୋଟେ ପାଦ ବି ଘୁଞ୍ଚି ପାରିବିନି, ଯିବି କେମିତି? ହେ ପ୍ରଭୁ, ଏତିକି ମୋତେ ସୁଦୟା କର, କାଲି ସକାଳକୁ ଯେମିତି ମୁଁ ଦେଖିବି ମୋ ଦେହରେ କୌଣସି ଟିକେ ବଥା କି ଦରଜ କିଛି ନଥିବ, ମୁଁ କାଲି ସେମିତି ଆଗରେ ଚାଲିବି। 50 ଜଣ ଲୋକ ଆମେ ଆସୁ, ମୁଁ ସାମ୍ନାରେ ଗୋଟେ ପିତ୍ତଳ ଥାଳିରେ ଜଗନ୍ନାଥ ମୂର୍ତ୍ତିଙ୍କୁ ଧରି ମୁଁ ଆଗରେ ଚାଲେ, ମୋ ପଛରେ 50 ଜଣ ଲୋକ ଚାଲନ୍ତି। ଖାଇ ପିଇକି ଶୋଇଲି। ସକାଳକୁ ମୋ ଦେହରେ ଆଉ ବଥା ଦରଜ ଗୋଟେ ଗ୍ରାମରେ ବି ଗୋଟେ କିଛି ବି ଆଉ ମୋ ଦେହରେ ନାହିଁ। ମୁଁ ପୁରା ପୁରୀ ପୁରା ଖୁସି ମନରେ ପୁରା 2 ଦିନ କାଳ ପରେ ପୁଣି ଚାଲି ଚାଲି ଜଗନ୍ନାଥ ଧାମ ଆସିଲି, ଦର୍ଶନ କଲି। 2 ଦିନ 3 ଦିନ ଆମେ ଏଠି ରହିଲି, ତାପରେ ଘରକୁ ଗଲି।
ପ୍ରକୃତରେ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆଗେ ଆପଣ ଚାଲିକି ଆସୁଥିଲେ, ସେ ଯେଉଁ ଭାବ, ସେ ଯେଉଁ ଅନୁଭବ, ସେ ଯେଉଁ ଆନନ୍ଦ ଏବେ ବି ମନେ ରଖିଛନ୍ତି?
ଢେର ଦିନ ଆଉ ଏ ଅନୁଭବ ବଞ୍ଚିଥିଲା ପର୍ଯ୍ୟନ୍ତ ରହିବ।
ଥରେ ଅନୁଭବ ପାଇଲା ମାନେ ପ୍ରଭୁଙ୍କର, ଜଗନ୍ନାଥଙ୍କର ବିଶେଷ କରି ସେ ଅନୁଭବ ହୃଦୟରୁ ମନରୁ ଲିଭେନି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ବି ମୁଁ ଭୋରୁ ଉଠିଲେ ଫାଷ୍ଟ ଟିଭି ଲଗାଏ, ତାପରେ ଅନ୍ୟ କାମ ଯାହା କରେ। ପରିବାର ତେଣୁ ପଛରେ ଡେରିରେ ଉଠନ୍ତୁ କି ମୁଁ ତାଙ୍କୁ ଦେଖେନି, ମୁଁ କିନ୍ତୁ ପ୍ରଥମେ ଉଠିଲା ମାନେ ଆଗେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆଗେ ଲଗେଇବି, ଆଗେ ଟିଭି ଦେଖିବି, ତାପରେ ଯାଇକି ଯେଉଁ କାମ କରେ।
ଆଗ ଦେଖିବି ଜଗନ୍ନାଥଙ୍କୁ, ତୁଣ୍ଡରେ ଧରିବି ତାଙ୍କ ନାମକୁ, ତାପରେ କର୍ମକୁ ବାହାରିବି। ହଉ, ଏ ଭାବ ଥାଉ, ପ୍ରଭୁଙ୍କ ପ୍ରତି ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇ ଏଇ ଯେଉଁ ବିଶ୍ୱାସ, କର୍ମ କରିବା ପୂର୍ବରୁ ଜଗନ୍ନାଥଙ୍କୁ ମୁଁ ଡାକିବି, ଉଠିବା ପୂର୍ବରୁ ଜଗନ୍ନାଥଙ୍କୁ ଦେଖିବି, ଇଏ ହେଉଛି ଭାବନା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଜଗନ୍ନାଥଙ୍କ ପ୍ରତି ଆମେ ଶ୍ରଦ୍ଧା ବଢ଼ିବ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ। ହଉ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଝୁନି ମହାନ୍ତି, ଜଗତସିଂହପୁର ଜିଲ୍ଲା, ଶାଶୁଘର ଖ୍ରୀଷ୍ଟାନ୍ଦପୁର, ବାପଘର ଗୋରେଖନାଥ ମା ଶାରଳା ପୀଠ।
ବାବା ଗୋରେଖନାଥ ପ୍ରସିଦ୍ଧ ପୀଠଟିଏ। ହଉ, ସେ ଜାଗାରୁ ଆସିଛନ୍ତି, କ'ଣ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି କହିଲେ ତ ରାତି ପାଇଯିବ, ସରିବ ନାହିଁ। ମୁଁ ସିନା ରହିଛି ମହାରାଷ୍ଟ୍ରରେ, ମୋ ମନ ସବୁବେଳେ ପୁରୀରେ। ମୋର 2020ରେ ପେଟରେ ପ୍ରୋବ୍ଲେମ୍ ହେଲା, ଗାଇନିକ୍ର ଗାଇନିକ୍ ଯଦି ପ୍ରୋବ୍ଲେମ୍ ହେଲା, ସେଠୁ ମୁଁ ମେଡ଼ିକାଲ ଗଲି। ମେଡ଼ିକାଲ ଗଲି, ଡାକ୍ତର ମେଡ଼ିସିନ ଦେଲେ, କହିଲେ ଦେଖା ଖାଅ, ମେଡ଼ିସିନରେ କମୁଛି କି ନାହିଁ। ସେଠୁ ଦେଖିଲା ବେଳକୁ କମିଲା ନାହିଁ। ସେଠୁ ଫିର ବ୍ଲଡ଼ ଟେଷ୍ଟ କଲା ବେଳକୁ ବାହାରିଲା ଡାଇବେଟିସ୍। ଡାଇବେଟିସ୍ ଯେମିତି ବାହାରିଲା, ସେଠୁ ଡାଇବେଟିସ୍ର ମେଡ଼ିସିନ ଦେଲେ, ଡାଇବେଟିସ୍ର ମେଡ଼ିସିନ ଦେଲେ। ଏମିତି 2020ରୁ 2023 ଯାକେ ଗଲା। ଦେଇ ସେ ଏଠି ସେଠି, ଏ ଡାକ୍ତର ସେଠି ପଠେଇବ, ସେ ଡାକ୍ତର ଏଠି ପଠେଇବ। 22ରେ ଯେତେବେଳେ ଏ ଚ୍ୟାନେଲ୍ ହେଲା, ମୋ ଟିଭି ଥାଏ ଘରେ, ସବୁବେଳେ ଜଗନ୍ନାଥଙ୍କୁ ଡାକିଲି।
ପ୍ରଭୁ ତମ ପୂଜା କରୁଛି, ମୁଁ କଣ ସବୁବେଳେ ଯଦି ମେଡ଼ିକାଲ ଯିବି? ସେତେବେଳେ ମୋ ସ୍ୱାମୀର ବି ଦେହ ଖରାପ, ସେତେବେଳେ ତାଙ୍କୁ ଥାଇରଏଡ଼ ଧରି ନେଇଥାଏ। କ'ଣ କରିବି, ଏମିତି ହେଇ ହେଇ ଦିନେ ରାଗ ଚିଡ଼ିଲା, ସବୁ ଯାହା ଫଟୋ ରଖିଛି, ମୁଁ କହିଲି ସମୁତୁ ଗୋଟେଇ ପଟେଇ ନେଇକି ଏଠି ସବୁ ବାଉଡ଼ି କହନ୍ତି ମରାଠୀରେ, ବାମ୍ଫିକି ସବୁ ଫୋପାଡ଼ି ଦେବି। ସେଇଦିନ ମୁଁ ସନ୍ଧ୍ୟାବେଳୁ ଯାଇଛି ମେଡ଼ିକାଲ, ମୋତେ ଡାକ୍ତର ଟେଷ୍ଟ କଲାବେଳକୁ କହିଲା ତୁମର ଡାଇବେଟିସ୍ ପୁରା କମ୍ ହେଇଯାଇଛି, ତୁମେ ସାଙ୍ଗେ ସାଙ୍ଗେ ସବୁ ଟେଷ୍ଟ କର ଅପରେସନ୍ ପାଇଁ। ସେଇଠୁ ମୁଁ କ'ଣ କରିବି, ମୁଁ ଟଙ୍କା 1500 ଟଙ୍କା ନେଇକି ଯାଇଛି, ପରୀକ୍ଷା କଲାବେଳକୁ 8000 ଟଙ୍କା। ସେଇଠୁ ମୋ ସ୍ୱାମୀ କହିଲେ ଆଉ କେମିତି କ'ଣ କରିବି, ମୁଁ 1500 ଟଙ୍କା ନେଇକି ଆଇଛି। ସେଇଠୁ ଡାକ୍ତର କହିଲେ ନାଇଁ ନାଇଁ, ତୁମେ ସବୁ ଟେଷ୍ଟ କର, ପରେ ଆଣିକି ତୁମେ ପଇସା ଦେଲେ ଚଳିବ, 2 ଦିନ ପରେ ବି ଦେଲେ ଚଳିବ। ସବୁ ଟେଷ୍ଟ କରି ରିପୋର୍ଟ ଫିପୋର୍ଟ ସବୁ ନେଇକିରି ଆସିଲି। ନେଇକି ଆସିକି ପରେ ଯେଉଁ ଅନ୍ୟ ଡାକ୍ତର ଫେର ଦେଖେଇଲି, ସିଏ ସେଇଠୁ କହିଲେ ନାଇଁ ଅପରେସନ୍ କରିବାକୁ ପଡ଼ିବ। ସେଇଠୁ ଅପରେସନ୍ ହେଲି। ମୋତେ ଯେଉଁ ଡାକ୍ତର ଏଠି ସେଠି ପଠାନ୍ତି, ମୁଁ ସବୁବେଳେ ମନରେ ଖୋଜେ ଜଗନ୍ନାଥ, ଯେ ପ୍ରଭୁ କେଉଁଠି ତୁମ ଫଟୋ ଏ ମେଡ଼ିକାଲ ସବୁ ମିଳୁନି, ଆମ ଓଡ଼ିଶା ହେଇଥିଲେ ସବୁ ମେଡ଼ିକାଲରେ ଜଗନ୍ନାଥ ଫଟୋ, ଇଏ ଦେଶଟାରେ କ'ଣ ଜଗନ୍ନାଥ ଫଟୋ ନାହିଁ? ମୋତେ ଗୋଟେ ସ୍ତ୍ରୀ ଲୋକଟେ, ମୋର ଗୋଟେ ସାଙ୍ଗ, ସେ ବିହାରୀ ଲୋକ, କହିଲେ ଭାବି ତୁମେ କ'ଣ ଏମିତି ହେଇଯାଇଛ? ମୁଁ କହିଲି ଏଇ ବେମାରୀ ମୋତେ ପେଟର ପ୍ରୋବ୍ଲେମ୍, ଗାଇନିକ୍ ପ୍ରୋବ୍ଲେମ୍, ଏଣେ ଯେଉଁ ଡାଇବେଟିସ୍, ମୁଁ କ'ଣ କରିବି? ନା ମୁଁ ଗୋଟେ ଡାକ୍ତର ନାଁ କହୁଛି, ତୁମେ ସେଇଠିକି ଯାଅ। ସେଇଠୁ ମୋତେ ବତେଇଲା, ମୁଁ ସେଇଠୁ ଗଲି। ସେଠି ଗଲାବେଳକୁ ପ୍ରଭୁ ଜଗନ୍ନାଥ ମୋ ପାଇଁ ଅପେକ୍ଷା କରିଥିଲେ। ମୁଁ ଦେଖିଲି ତିନି ମୂର୍ତ୍ତି ପୁରା। ସେଇଠୁ ମୋ ସ୍ୱାମୀକି ଦେଖେଇଲି, ଦେଖ କେଉଁ ବାଗିଆ ଠାକୁର କେଉଁଠିକି ପଠଉଛନ୍ତି। ମୋ ସ୍ୱାମୀ ଆଗରୁ ମୋତେ କହିଥିଲେ, ତୁ ଯେଉଁଠି ଅପରେସନ୍ ହ ମୁଁ ତୋତେ ଗୋଟେ ଜଗନ୍ନାଥର ଫଟୋ ଦେବି, ନହେଲେ ମୋ ଲକେଟ୍ ଅଛି ଦେବି, ତୋତେ ମନରେ ଏତେ ଭକ୍ତି କରୁଛୁ। ସେଇଠୁ ମୁଁ ସେଇଠି ସାରେ ଅପରେସନ୍ ହେଲି, କିନ୍ତୁ ମୋ କତିରେ ପଇସା ଟୋଟାଲି ନଥିଲା। ଅପରେସନ୍ ହେଲି, 1.5 ଲକ୍ଷ ଖର୍ଚ୍ଚ ହେଲା, କିନ୍ତୁ 7000 ଟଙ୍କା ଥାଇ ମୋ ପାଖରେ। କେଉଁଠି ଭଗବାନ ଜୁଟେଇଲେ କେତେ ପଇସା, 1.5 ଲକ୍ଷ ଟଙ୍କା କେଉଁଠୁ ଆସିଲା ମୁଁ ଜାଣିପାରିଲିନି। ମୋ ଦିଅର ପଠେଇଲେ, ମୋ ନଣନ୍ଦ ପଠେଇଲା, ଏମିତି ହେଇକି ମୁଁ ଅପରେସନ୍ ହେଲି। ସେଇଦିନ ଠାରୁ ମୁଁ ଶପଥ କଲି ଯେ ତମ ଏକାଦଶୀ ମୁଁ ଯେମିତି 24ଟା ଏକାଦଶୀ ମୁଁ ଯେମିତି ହେଲେ କରିବି। ମୁଁ ସେଇଠୁ ଅଗଷ୍ଟ ମାସରେ ଅପରେସନ୍ ହେଲି, ଅଗଷ୍ଟ ଗଲା, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଯେଉଁ ବଡ଼ ଏକାଦଶୀ, ମୁଁ ସେଇଦିନ ଠାରୁ ବଡ଼ ଏକାଦଶୀ ଆରମ୍ଭ କଲି। 24ଟା ଏକାଦଶୀ ଏବେ କରୁଛି। ମୋର ଯେଉଁ ଟିଭି ପାଖରେ ମୋର ପ୍ରତ୍ୟେକ ଦିନ ଭୋଗ ହେବ, ପ୍ରତିଦିନ ବୋଲିକି କାଜୁ ଖିସମିସ। ମୋତେ ଥରେ ସୌମ୍ୟରାଜ ସାର୍ ଟିଭିରେ କହୁଥିଲେ, ତମେ ଠାକୁରଙ୍କ କତିରେ ଯେଉଁ ଭୋଗ କରିବ ଯେମିତି ତମ ପାଟିରୁ ନାଳ ବହୁଥିବ। ମୁଁ ସେଇଠୁ କରେ କାଜୁ ଖିସମିସ, ମୁଁ କହିଲି ଠାକୁର ତମେ ଯେମିତି ଦେବ ତମ ପାଖରେ ମୁଁ ସେମିତି ଭୋଗ କରିବି। ସେଇଦିନ ଠାରୁ ମୋର ପରିବର୍ତ୍ତନ ସବୁ ହେଇଯାଇଛି, ଆଉ କିଛି ମୋର କେଉଁଥିରେ ଅଭାବ ନାହିଁ। ମୁଁ ଆଇଥିଲି ଗଲା ବର୍ଷ 2024 ଡିସେମ୍ବର ମାସରେ ଆଇଥିଲି 17 ତାରିଖରେ, ଧନୁ ସଂକ୍ରାନ୍ତି ଦିନ। ଏଠି ଠାକୁରଙ୍କ କତିରେ ମୁଁ ଆଭ କରୁଥିଲି, ଆଉ ଭଜନ ସାରଙ୍କ କତିରେ ମୁଁ ଅନୁଭୂତି କହିଥିଲି। ଆପଣଙ୍କ ପାଖକୁ ଗୋଟେ ଗାମୁଛା ଦେଇଥିଲେ, ସାରଙ୍କୁ ବି ଏକ ଗାମୁଛା ଦେଇଥିଲି।
ଯାହା ହଉ, ଗାମୁଛା ଖଣ୍ଡେ ଦେଲେ ଭଲ ଲାଗିଲା। ଆପଣ ସେମିତି କହୁଥାନ୍ତୁ, କିନ୍ତୁ ପ୍ରକୃତରେ ଆମେ ଅନୁଭୂତିକି ଯିବା। ଦବା ନବାର ସଂସାର କିଛି ନୁହେଁ, ଅନୁଭୂତିଟା ହିଁ ଭଲ ଲାଗିଲା। ଭଲ ଭଲ କହି କହି ଆସିଲେ, ଭଲ କହୁଥିଲେ। ଯେଉଁ ଅଧିକାର ସାବ୍ୟସ୍ତ କଲେ ଜଗନ୍ନାଥଙ୍କ ପ୍ରତି, କହିଲେ ଯଦି ନ ଭଲ ହେବି ତୋର ଫଟୋ ଫଟୋ ସବୁ ଆଉ ପୂଜା କରିବିନି। ପ୍ରକୃତରେ କିଏ ମନ୍ତ୍ରରେ ପାଉଛି ପୂଜା କରିକି ପ୍ରସନ୍ନ କରୁଛି, କିଏ ଭଜନ କୀର୍ତ୍ତନ ଧ୍ୟାନ କରିକି ପ୍ରସନ୍ନ କରୁଛି। ଆପଣ ରାଗିକି ମହାପ୍ରଭୁଙ୍କୁ ପ୍ରସନ୍ନ କରିଦେଲେ। ଯାହା ହଉ, ସତ୍ୟ କହୁଛନ୍ତି, ମିଛ କହିବେନି ବୋଲି କହୁଛନ୍ତି। ସେମିତି ସଦାବେଳେ ସତ୍ୟ କୁହନ୍ତୁ, ସତ୍ୟନାରାୟଣଙ୍କର ସତ୍ୟବାଦୀଙ୍କର କୃପା ପାଆନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଯେଉଁ କହିଲେ, ଭୋଗ କରନ୍ତି, କେତେ ସମୟ ଦେଖନ୍ତି କହିଲେ?
ମୋର ସକାଳୁ ରାତି ପାଇଲା ତ ମୁଁ ଉଠେ 6ଟା 6:30। କାହିଁକି ମିଛ କହିବି, ରାତିରେ ଉଠି ନାହିଁ, ସବୁ ସବୁ 12ଟା ହେଇଯିବ, 6ଟାରେ ଉଠିବି। ତେଣେ ସ୍ୱାମୀ ଭାଇ ପାଇଁ ଟିଫିନ୍ କରିବି, ଏଣେ ମୋର ଟିଭି ଚାଲିଥିବ। ଗୋଟାଏ ଟିଭି 3-4 ବର୍ଷରେ ଖରାପ ହେଇଗଲା। ମୋ ସ୍ୱାମୀ କହିଲେ ସଜାଡ଼ିବିନି, ଫେର ନୂଆ ଟିଭି ନେଇ ଆଇଲେ। ମୋର ଟିଭି କତିରେ ସବୁଦିନ ଭୋଗ, ସେ ଭୋଗକୁ ମା ପୁଅ ସବୁବେଳେ ପାଇବୁ। ମୁଁ ପୁଅ ପାଇବ, ନହେଲେ ଥପତି ପାଇବ, ନହେଲେ ମୁଁ ପାଇବି। ତୁଳସୀ ପକେଇବି, କଦଳୀ ଥାଉ, ନଡ଼ିଆ ଥାଉ, ଯାହା ବି ଥାଉ, ମୋର ଟିଭି କତିରେ ଭୋଗ, ଟିଭି କତିରେ ଭୋଗ ହେବ। ଆଉ ଯେଉଁ ଏକାଦଶୀ ଦୀପ ଉଠିବ, ଯେତେ ରାତି ହଉ ମୁଁ ସେମିତି ବଇଥିବି, ସେମିତି ବସି ଦେଖୁଥିବି। ଆଉ ଆପଣ ଯେଉଁ କହନ୍ତି ଏ ଯେଉଁ ପତାକା ନାଇ ଟାଇପ୍ରେ, ମୋ ମନ ପୁରା ଶାନ୍ତି ସନ୍ତୁଷ୍ଟ। 2 ଥର ମୁଁ ସ୍ୱପ୍ନରେ ଠାକୁରଙ୍କୁ ଦେଖିଲି, ପୁରା ଅପରେସନ୍ ହେଇଛି ଯେତେବେଳେ ହୋସ ଆସିଲା ତିନି ମୂର୍ତ୍ତିକି ଦେଖିଲି। ଆଉ ଥରେ ଘରେ ନାଗିଛନ୍ତି, ଘରୁ ଛାତ ଯାକେ ପୁରା ତାଙ୍କୁ ମନ ମୋର ଭରି ଯାଇଛି ପୁରା ସାରେ।
ମନ ଭରି ଯାଉ ଆପଣଙ୍କର ପ୍ରଭୁଙ୍କ ଦର୍ଶନରେ, ଆତ୍ମଶାନ୍ତି ପାଉ ପ୍ରଭୁଙ୍କ ଦର୍ଶନରେ ଜୟ ଜଗନ୍ନାଥ ଟିଭିରେ। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଜଣେ ଅଛନ୍ତି, ତାଙ୍କର ଅନୁଭବର କଥା କହିବେ, ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନଳିନୀ ସାହାଣୀ, କଟକ ଜିଲ୍ଲା ଉତ୍ତରକୂଳରୁ ଆସିଛି।
ଅନୁଭୂତି କୁହନ୍ତୁ, କ'ଣ ହେଲା ଆପଣଙ୍କର, କାହିଁକି ପ୍ରଭୁଙ୍କୁ ଏତେ ଖୋଜିଲେ, କେତେ କେମିତି ପାଇଲେ?
ପ୍ରଭୁଙ୍କୁ ବହୁତ ଛୋଟବେଳୁ ବି ମାନେ, ବହୁତ ଛୋଟବେଳୁ ବିଶ୍ୱାସ ବି କରେ। ଏଇଠି ମୋ ଛୋଟ ଝିଅଟେ, 8-10 ବର୍ଷର ଝିଅଟା, ତାର ବେକରେ ଗୋଟେ ଉଠିଲା ବେଲେ କି ବହୁତ 4 ମାସ ଖଣ୍ଡେ ହୋମିଓପାଥି ଖୋଇଲି, ଜମା ବି ଭଲ ହେଲାନି ସେ ହୋମିଓପାଥିରେ। ସେଇଠୁ ଏଠି ସେଠି ଡକ୍ଟରକୁ ଦେଖେଇଲି, ସେ କହିଲେ ଅପରେସନ୍ ହେବ। ଅପରେସନ୍ କଥା କହିଲେ, ଛୋଟ ଛୁଆ, ମୋତେ ବି ଭୟ ହେଲା। ସବୁବେଳେ କାନ୍ଦିଲି, ଠାକୁର କତିରେ ଗଡ଼େଇଲି, ଟିଭି କତିରେ ବି ଗଡ଼େଇବି, ଆଳତି ମାରିବି, ଠାକୁର ଘରେ ବି ଗଡ଼େଇବି। ସେଇଠୁ ସାନ ଯାହା ହେବ ଜଣେ କହିଲା, ତମେ ଅପା କଟକ ନେଇଯାଅ। ମୁଁ କହିଲି, କଟକ କେଉଁ ଡାକ୍ତର କତିକି ନେବି, ମୁଁ ତ ଜାଣିନି। ନା, ମୋ ପୁଅ ଗୋଟେ ଡକ୍ଟରକୁ ମୁଁ ଦେଖାଉଛି, ତମେ ସେଇ ଡକ୍ଟର କତିକି ଯାଅ। ସେଇଠୁ ମୁଁ ଗାଡ଼ି କରିକି ଗଲି ସେଇ ଡକ୍ଟରଙ୍କୁ, ମାନେ ତାଙ୍କ ଠିକଣା ନେଇକି ତାକୁ ସେଠି ଦେଖେଇଲି। ମୁଁ ସେଇଠୁ ସେଇ ଗାଡ଼ିରେ ଯେଉଁଠି ବସିଛି, ସେ ଗାଡ଼ିରେ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଥୋଇଛି। ମୁଁ ସେଇଠି ଆଗ ମୁଣ୍ଡିଆ ମାରିଲି, ପ୍ରଭୁ ସବୁ କହନ୍ତୁ, ମୋ ଝିଅକୁ ଅପରେସନ୍ କଥା ନ କହନ୍ତୁ, ମୁଁ ନହେଲେ ମରିଯିବି, ମୋ ଛୋଟ ଛୁଆଟା। ସେଇଠୁ ଡକ୍ଟର କତିକି ଦେଖେଇଲି, ସେ କହିଲେ ଇଏ ତ କିଛି ହେଇନାହିଁ। ମୁଁ କହିଲି, ସାର୍, ସମସ୍ତଙ୍କୁ ଦେଖେଇ ସାରିଲି, ସେ କହିଲେ ଅପରେସନ୍ କଥା, ମୁଁ ସେଥିପାଇଁ ନେଇକି ଆସିଲି। ସେଇଠୁ କହିଲେ, ନା, ସେ କିଛି ହେବନି, ହାତ ମାରିଦେଲେ, ତମେ ଔଷଧ ଖୁଆ, ଗୋଟେ ଦେଲେ ଷ୍ଟିକର ଆକୁ ପକା, ଟାଇମ୍ ଲାଗିବ, ଧୈର୍ଯ୍ୟ ଧରିବ। ମୁଁ କହିଲି, ବହୁତ ଧୈର୍ଯ୍ୟ ତ ଧରି ସାରିଲେଣି, 4-5 ମାସ ହେଲାଣି, ଆହୁରି କେତେ ଧୈର୍ଯ୍ୟ ଧରିବାକୁ ହେବ? ଅପରେସନ୍ କଥା ସାର୍ ନ କୁହନ୍ତୁ, ମୋ ଛୋଟ ଛୁଆଟା ବହୁତ କେଉଁଠି ଓଟିକି ଯିବ, ଏଠିକି ସିଏ ଗଲାବେଳେ ମୁଁ ବି ଚାଲିଯିବି ବୋଧେ। ସେଇଠୁ ସେଇ ଦିନଠାରୁ ମୁଁ ଏତେ ଠାକୁରଙ୍କୁ ବିଶ୍ୱାସ, ମାନେ ଆଉ କୁହା ନଯାଏ, ମାନେ ବହୁତ।
ସେଇ ଦିନଠୁ ଠାକୁରଙ୍କୁ ପାଇଲେ, ଝିଅ ଭଲ କରିଦେଇଛନ୍ତି, ଝିଅର ସୁସ୍ଥ ଅଛି, ସେତିକି ଦରକାର। ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଶୁଣନ୍ତୁ, ଯେତେବେଳେ ଶୁଣି ଦିଅନ୍ତି ଏ ବିଶ୍ୱାସ ବଢ଼ିଯାଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ବନି ଏନି ଟାଇମ୍ ଦେଖେ। ତାକୁ ନ ଦେଖିଲେ ଯେମିତି ପାଗଳ ବାଗିଆ ଲାଗିବ, ଯେମିତି କିଛି ହଜେଇ ଦେଇଛି ଲାଗିବ ଯେମିତି କୋଉଠି।
ସେମିତି ଚିନ୍ତା କରନ୍ତୁ ଭଗବାନଙ୍କୁ ସଦାବେଳେ। ଧନ୍ୟବାଦ ଦେବି। ଭଗବାନଙ୍କୁ ନ ଦେଖିଲେ ପାଗଳ ହେଇଯିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଦର୍ଶନର ଭାବ ଯିଏ ପାଏ ସେ ଜାଣେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଶରତଚନ୍ଦ୍ର ବିଷୋଇ, ରୋହି ସାହି, ନୟାଗଡ଼ରୁ ଆସିଛି।
ନୟାଗଡ଼ରେ ରହୁଛନ୍ତି?
ହଁ, ନୟାଗଡ଼ରେ।
କ'ଣ ହେଲା ଅନୁଭୂତିଟି କହିଲେ?
ହଁ, ପିଲା ଦିନରୁ ମୋର ଭଗବାନଙ୍କ ପ୍ରତି ଅଶେଷ ଭକ୍ତି ରହିଛି। ତେଣୁ ମୁଁ ପୁଅର ନାଁ ବାସୁଦେବ ଦେଇଛି। ବାସୁଦେବକୁ ଯେତେବେଳେ 5 ବର୍ଷ ଖଣ୍ଡେ ହୋଇଥିଲା, ସେତେବେଳେ ତାକୁ ଗୋଟେ ଜନ୍ମାଷ୍ଟମୀ କିଛି ଦିନ ଅଛି, ତାର ଦେହ ଖରାପ ହେଲା। 7-8 ଦିନ ଚିକିତ୍ସା କରିବା ପରେ ଭଲ। ପୁଣି ନେକ୍ସଟ ଇୟର୍ ସେଇ ଜନ୍ମାଷ୍ଟମୀକି ପୁଣି ଦେହ ଖରାପ ହେଲା। ଗୋଟେ ଗୋଡ଼ ଛୋଟ, ଗୋଟେ ଗୋଡ଼ ବଡ଼ ହୋଇଗଲା। ହଁ, ଆମେ ଦେଖିଲୁ କିଛି ହେଇନି, ପଢ଼ାପଢ଼ି ହେଇନି, କିଛି ହେଇନି, କ'ଣ ଏମିତି ହେଲା? ତାକୁ ଓଲଟପୁର ନେଲୁ, ସେଠାରେ ବି ବନ୍ଦ ଥିଲା। ତେଣୁ ନେଇ ଆସିଲୁ କଟକ। କଟକରେ ଡକ୍ଟରମାନେ ଦେଖିଲେ, କହିଲେ ଛୋଟ ବଡ଼ ଏମିତି ତ ହେଇଛି, ଆଉ ଚାଲ କାଲି ଦେଖିବା, ଆଉ କାଲି ଟେଷ୍ଟ ବଗେରା କରିବା। ଆମେ ସେଣୁ ଲଜରେ ରହିଲୁ ରାତିରେ। ରହିବା ପରେ ମୁଁ ଭଗବାନଙ୍କୁ ଡାକିଲି ରାତିରେ, ପ୍ରଭୁ ଆପଣଙ୍କ ମୁଁ ଭଲ ପାଉଛି ବୋଲି ନାଁ ପୁଅର ବାସୁଦେବ ଦେଇଛି, ଆଉ ଆପଣ କ'ଣ ପରୀକ୍ଷା ନେଉଛନ୍ତି, ଯଦି ଭୁଲ ଭଟକା ଅଛି ଟିକେ କ୍ଷମା କରିବେ। ଏଇ ଜନ୍ମାଷ୍ଟମୀ ଗଲା ବର୍ଷ ହେଲା, ଏ ବର୍ଷ ବି ଜନ୍ମାଷ୍ଟମୀ ହେଉଛି, ତେଣୁ ଆଉ ଆପଣ ଟିକେ ଆସିକି ଆଉଁସି ଦେଇକି ଗଲେ ଭଲ ହେଇଯାନ୍ତାନି ସକାଳ ପାଇଲା ବେଳକୁ। ମୁଁ ଏମିତି ରାତି ସାରା ଚିନ୍ତା କରିକି ଶୋଇପଡ଼ିଛି। ଯେତେବେଳେ ସକାଳୁ ଉଠିକି ଦେଖିଲି, ମୁଁ ଉଠିବା ପୂର୍ବରୁ ସେ ଛୁଆ ଆମର ଚାଲୁଛି ଠିକ୍ରେ, ଗୋଡ଼ ଦୁଇଟାକ ସମାନ, କିଛି ନାହିଁ, ଯେମିତି ଦୌଡ଼ିବା କଥା ସବୁ ଦେଖିଲୁ, ଚମତ୍କାର ପୁରା ସକାଳୁ।
ଚମତ୍କାର କଥା କହୁଛନ୍ତି, ଚମତ୍କାର ମହାପ୍ରଭୁ କରିଛନ୍ତି। ନିଶ୍ଚିତ ତାଙ୍କ ପାଇଁ ଏ ସମ୍ଭବ, ଜଗନ୍ନାଥଙ୍କ ପାଇଁ ଭଲ ଅନୁଭୂତିଟିଏ। ମାନେ ଯୋଉଟା ଅସମ୍ଭବ କଥାଟି ଆପଣ ଯେତେବେଳେ ପାଇଲେ, ଆଉ ଜଗନ୍ନାଥଙ୍କୁ କ'ଣ ଛାଡ଼ିବେ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖିବାରୁ ଏଇ କହିବା ପାଇଁକି ମୁଁ ଆଜି ସୁଯୋଗ ପାଇଛି।
ନାଇଁ, ଭଲ କଥା। ଏମିତି କଥା, ଏମିତି ବିଶ୍ୱାସର କଥା ହିଁ ଆପଣମାନେ ଆଣନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଏହି ବିଶ୍ୱାସ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ବିଶ୍ୱାସ ମୂଳେ ହରି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାୟ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ତେ ନମୋ ନମଃ। ମୋ ନାଁ ଲୀଳାବତୀ ବାରିକ, ମୁଁ ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛି।
କୁହନ୍ତୁ, ଅନୁଭୂତି କୁହନ୍ତୁ।
ମୁଁ ଯେଉଁ ଅନୁଭୂତିଟା କହିବା ପାଇଁ ଯାଉଛି, ବହୁତ ପୁରୁଣା ଅନୁଭୂତିଟିଏ, ମାନେ 2006 ମସିହାର କଥା, ଯେଉଁଦିନ କି ମହାପ୍ରଭୁଙ୍କର ସ୍ପର୍ଶ ମୁଁ ପାଇଛି। 2006 ମସିହା, ଆମେ ବାହାରିଥାଉ ଶ୍ରୀକ୍ଷେତ୍ର ଅଭିମୁଖେ। ଦିନ ଯେତିକି ପାଖେଇ ଆସୁଥାଏ, ସେତିକି ଅଘଟଣ ଘଟି ଚାଲିଥାଏ। ହଠାତ୍ କ'ଣ ହେଲା ନା, ଗାଡ଼ି ଠିକ୍ ହେଲା। ଗାଡ଼ି ଠିକ୍ ହେଲା ଉତାରୁ ଆମେ ସମସ୍ତେ ବାହାରିଲୁ ଆସିବା ପାଇଁ। ଏଠି ଆସିବା ପାଇଁ ଯେତେବେଳେ ବାହାରିଲୁ, ଭଗବାନ ଏମିତି ଆମକୁ ମାନେ ମନକୁ ଏମିତି ଆମର ମାନେ ଇଏ ଆକଟ କରୁଥାନ୍ତି, ମାନେ ଗୋଟେ ନମ୍ବର ପ୍ଲେଟ୍ ନଥିଲା ସେ ଗାଡ଼ିର। ଆସିଛୁ, ଆମେ ଆସିଛୁ, ପଳେଇ ଆସିଲୁଣି। ବାଟରେ ସେଇଟା ଗୋଟେ ମାନେ ଅସୁବିଧା ହେଲା ଆମର, ତାକୁ ସଜାଡ଼ିଲୁ। ଆସିବା ବେଳେ କ'ଣ ହେଇଛି ନା, ଆମେ ଆସିଛୁ ଠିକ୍ ନୟାଗଡ଼ ପଟୁ ଦେଇକି ଆସିଲୁ। ନୟାଗଡ଼ ପଟ ଦେଇକି ଆସିଲା ବେଳକୁ କ'ଣ ହେଇଛି ନା, ଜଣେ ନନା ଧାଇଁ ଧାଇଁକା ସେ କଣ୍ଟିଲୋ ଫାଷ୍ଟ ଦର୍ଶନ କଲୁ। ସେଇଠୁ ନନା ଜଣେ ଆମକୁ ଧାଇଁ ଧାଇଁକା ଆମ ପାଖକୁ ଆସିଲେ, କହିଲେ ଆମର 3ଟାରୁ 2:45ରୁ 3ଟା ବୋଧେ ସମୟ ହେଇଥାଏ ସେ ସମୟରେ। ତ ସିଏ କହିଲେ, ଆସନ୍ତୁ ସମସ୍ତେ ଖାଇଦେଇକି ପଳେଇବେ, ଆଉ ପ୍ରସାଦ ଏଇଠି ଆମର କଣ୍ଟିଲୋରେ ରେଡ଼ି ଅଛି। ଆମର ଏମିତି ଭଗବାନ ଉପରେ ଆମର ଏମିତି ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆମେ କହିଲୁ ଆମେ ଠାକୁରଙ୍କୁ ଜଗନ୍ନାଥଙ୍କୁ ଆମେ ନ ଦେଖିଲା ପର୍ଯ୍ୟନ୍ତ ଆମେ କିଛି ଖାଇବୁନୁ। ସେଇଠୁ କ'ଣ ହେଇଛି ନା, ସିଏ ଆମକୁ କହିଲେ, ଏଇ ଆମେ ପ୍ରସାଦଟା ତୁମ ପାଇଁ ଯାଚିକି ଦେଉଛୁ, ତୁମେ ଯଦି ନ ଖାଇବ ଦିନ ଯାକ ଆଜି ତୁମର କ'ଣ ହେବ ନା ଉପାସରେ ଯିବ। ସେଇଦିନ କ'ଣ ହେଲା ନା, ଆମକୁ ଖାଇବା ପାଇଁ କିଛି ମିଳିଲାନି। ଆମେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ଉତାରୁ ସେଇଠି କ'ଣ ହେଲା ନା, ଗୋଟେ ଯାତ୍ରା ପାର୍ଟି କ'ଣ କରିଥାନ୍ତି, ତାଙ୍କର ବଳକା ଭାତ କିଛି ବଳି ଯାଇଥାଏ, ସେମାନେ ବିକିବା ପାଇଁ ତାଙ୍କୁ ଚେଷ୍ଟା କରିଥାନ୍ତି। ଆମେ ସେଇଠିକୁ ପହଞ୍ଚିଲୁ, ସେଇଠି ସେମାନେ ଆମକୁ ଖାଇବା ପାଇଁ ଦେଲେ, ଆମେ ତାକୁ ଖାଇଲୁ। ତାକୁ ଖାଇକି ଆମର ମାନେ ଭୋକ ମେଣ୍ଟିଲା, ଭୋକ ମେଣ୍ଟିଲା। ତାପରେ ସେଠୁ ଆସିଲୁ ଆମେ କେଉଁଠିକି, ଏଇଠି ଆସିଲୁ। ଏଇଠି ପହଞ୍ଚିଲା ବେଳକୁ ଆମର ଦ୍ୱାର ବନ୍ଦ ହେଇଯାଇଥାଏ, ମାନେ ଭୋଗ ସମୟ ହେଇଯାଇଥାଏ, ଯେଉଁ ଦୁଇଟା ହେଇଯାଇଥାଏ। ତ ଏଠି ଆମେ ଅପେକ୍ଷା କଲୁ, ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କଲୁ, ଭଗବାନଙ୍କର ଦର୍ଶନ ପାଇଲୁ। ଭଗବାନଙ୍କର ଦର୍ଶନ ଏମିତି ମାନେ ବଢ଼ିଆ ସେ ପାଇଲୁ। ସେଇ ଦିନଠୁ ମୁଁ ଭଗବାନଙ୍କର ମାନେ ଚରଣ ସ୍ପର୍ଶରେ ମୁଁ ଭଗବାନଙ୍କର ଉପରେ ମୋର ଗଭୀର ଭକ୍ତିକୁ ମୁଁ ଅର୍ପଣ କରିଦେଲି। ତାପରେ କ'ଣ ହେଇଛି ନା, ସେଇ ଦିନଠୁ ଆଜି ଯାଏଁ, ଆଜି ପର୍ଯ୍ୟନ୍ତ ବାରମ୍ବାର ମୋତେ ଭଗବାନ ଏଇଠିକୁ ଟାଣି ଆଣୁଛନ୍ତି।
ସେତିକି ଦରକାର। ସମର୍ପିତ ହେଇଗଲେ ଯେତେବେଳେ ପ୍ରଭୁ ସଦାବେଳେ ଟାଣନ୍ତି। ଆପଣ ସେ ସୁଯୋଗ ପାଆନ୍ତୁ। ପ୍ରଭୁଙ୍କୁ ସଦାବେଳେ କୁହନ୍ତୁ, ପ୍ରଭୁ ମୋତେ ଏମିତି ଆପଣଙ୍କ କ୍ଷେତ୍ରକୁ ଆଣନ୍ତୁ। ଭଲ ଅନୁଭୂତି କହିଲେ, ଯିଏ ଆସେ ପ୍ରଭୁଙ୍କ ପାଖକୁ ତାର ରାସ୍ତାରେ କୌଣସି ପ୍ରକାର ବିଘ୍ନ ହେଇନଥାଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ପାହାନ୍ତିଆରୁ ଲାଗେ, ପାହାନ୍ତିଆରୁ ଲାଗେ।
ପାହାନ୍ତିଆରୁ ପୁଣି ରାତ୍ର ପର୍ଯ୍ୟନ୍ତ?
ରାତ୍ର ପର୍ଯ୍ୟନ୍ତ ଲାଗିବ। ଆମେ ଜୟ ଜଗନ୍ନାଥ ଟିଭିକୁ ପ୍ରାଧାନ୍ୟ ଦେଉ, ଆମର କୌଣସି ଅନ୍ୟ ଚ୍ୟାନେଲ ଏମିତି ଆମେ ଲଗାଉନୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଜଗନ୍ନାଥଙ୍କ ଛଡ଼ା ଆଉ କେହି ନାହାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଆଜ୍ଞା ପ୍ରଦୀପ କୁମାର ଦାସ, ଘର ନାରାୟଣପୁର, ବଗଡ଼ାରେ ଆସି ଘର କରିକି ରହୁଛି।
କୁହନ୍ତୁ। କେନ୍ଦ୍ରାପଡ଼ା। କ'ଣ ଅନୁଭୂତି ହେଲା?
ଘର ବଲଦେବୀଙ୍କ ପାଖ। ଅନୁଭୂତି ସାରେ, ମୁଁ ଦିନେ ସେ ଘର କରିବାକୁ ଆସିଲି ବଗଡ଼ାରେ। ଯେତେବେଳେ ଘର କଲି, ଘର ତ ନାରାୟଣପୁରରେ, ପାଖରେ ପଇସା ନଥିଲା। ପଣ୍ଡିତ କହିଲେ, ତୋର ଘର ସୁଝୁଛି, ତୁ ଘର କରେ। ମୁଁ ନିଶ୍ଚର୍ଯ୍ୟ ହେଇ ପୁରା ଆଙ୍କରି ପ୍ରଭୁ କାଳିଆଙ୍କ ପାଖକୁ ପଳେଇ ଆସିଥିଲି। ସେଇ ଦୀନବନ୍ଧୁଙ୍କ ପାଖରେ ହାତ ଟେକିଥିଲି, ପ୍ରଭୁ ମୁଁ କେମିତି ଘର କରିବି, ମୋତେ ପଣ୍ଡିତ କହୁଛନ୍ତି। ତାପରେ ଘର ବାଣି କାଟିଲି, ବାଣି କାଟିକିରି ଘର କଲି। ସେ 1500 ସ୍କୋୟାର ଘର, ଟଙ୍କା କେଉଁଠୁ ଆସିଲା, କେମିତି ହେଲା, କ'ଣ ହେଲା, ସେମିତି ତ ଚାଲିଲା ତାଙ୍କ ଦୟାରୁ। ଯେତେବେଳେ ଯେମିତି ତାଙ୍କୁ ସ୍ମରଣ କରେ, ତାଙ୍କ ପତାକା ନେଇ ବାନ୍ଧିଦିଏ, ସେଇଠି ତାଙ୍କୁ ଧାରଣା କରିକିରି ମୁଁ ଚାଲେ। କିନ୍ତୁ ତାଙ୍କରି ଦ୍ୱାରା ଘର 25ଟା ପାଇଯାଇଛି, ଆମେ ଘରେ ରହିଲୁଣୁ। ଆଉ
ବଡ଼ ଆଉ କ'ଣ? ଦିନର ଗୋଟିଏ ଲୋକର ବଡ଼ ସ୍ୱପ୍ନ ହେଉଛି ଘରଟିଏ, ପ୍ରଭୁ ତ ଦେଇଛନ୍ତି। ସେ କୁଡ଼ିଆ ଭିତରେ ପ୍ରଭୁଙ୍କୁ ଡାକି ପରିବାର ଭିତରେ ସମର୍ପିତ ହେଇଛନ୍ତି ଜଗନ୍ନାଥଙ୍କ ପାଖରେ। କ'ଣ କହିବେ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାରେ, ମୋ ସ୍ତ୍ରୀ ଟିଭି ନ ଦେଖିଲେ ସେ ଟିଭିକି ଭାଙ୍ଗିଦେବ। ସେ ଜୟ ଜଗନ୍ନାଥ ସକାଳେ ସନ୍ଧ୍ୟାରେ ଆମେ ବୁଢ଼ାବୁଢ଼ୀ ସବୁବେଳେ ବସି ଦେଖୁ।
ସେଇଥିପାଇଁ ପରା କହିଲି, ଘରଟିଏ ପ୍ରଭୁ ଦେଇଛନ୍ତି, ବୁଢ଼ାବୁଢ଼ୀ ସେମିତି ବସି ଭଗବାନଙ୍କୁ ଚିନ୍ତା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ, ଯେଉଁ ଭକ୍ତିର କଥାରେ ବିଶ୍ୱାସ ରହିଥାଏ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରବୀନ୍ଦ୍ର କୁମାର ଜେନା, ପାଟକୁରା ଏରିଆ ଆଜ୍ଞା, ପାଟକୁରା ଏରିଆ, ଗରଦପୁର ବ୍ଲକ, ବଡ଼ବେତରା ପଞ୍ଚାୟତ।
ହଉ ହଉ, ସିଧାରେ ହାତ ଖୋଲିଦିଅ। ଆଗ ଅନାନ୍ତୁ, ଭକ୍ତଙ୍କୁ ଅନାନ୍ତୁ, ଅନୁଭୂତି କେବଳ କହିବେ। ଅନୁଭୂତି କ'ଣ ହେଲା ସେ ଦିନଟି କହିଲେ?
ଦିନେ ହଠାତ୍ ଆମ ମାଆର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ସେ ମେଡ଼ିକାଲ ଯାଇଥିଲା। ମେଡ଼ିକାଲରୁ ଆସିଲା ପରେ ଡକ୍ଟର ଦେଖିଲେ, ଚେକ୍ କରିବାକୁ କହିଲେ, ସବୁ MRI ଫେମଆର୍ଆଇ ସବୁ ହେଲା। ତାପରେ ଦିନେ ଗାଡ଼ିରେ ଆମେ ଯାଉଛୁ, କିଛି ଦୂର ଯାଇଛୁ, ବସ୍ ନଉଟି ପଡ଼ିଲା। ମୋ ସ୍ତ୍ରୀ ଯାଇଥିଲା, ମୁଁ ବି ଯାଇଥିଲି, ମା ବି ସେଥିରେ ଥିଲା। ହଠାତ୍ ଗାଡ଼ି ଝୁଲିକି ରହିଗଲା। ସେଠି ଭଗବାନଙ୍କର ଆଶୀର୍ବାଦରୁ ବୋଉ ସେତେବେଳକୁ ଥରିଲାଣି, ମା ସେତେବେଳକୁ, ମୁଁ ବି ଥରିଲିଣି ସେତେବେଳକୁ। ତାଙ୍କ ଆଶୀର୍ବାଦରୁ ସେଠି ଉଧରିକିରି ଯାଇ ଚେକ୍ ଚାକ୍ କରିକି ଆସିଲୁ। ଦିନେ ହଠାତ୍ ଘରେ ଗୋଟେ ଇଞ୍ଜେକ୍ସନ୍ ନେଲା ପରେ ପୁରା ଚାଲିଗଲା ବୋଲିକି ମୁଁ ଭାବିଲି। କିଛି ସମୟ ଚାଲିଗଲା। ମୁଁ ବି ଆଉ ଅଧୈର୍ଯ୍ୟ, ମୁଁ ବି ଆଉ କିଛି ମତିଭ୍ରମ ହେଇଗଲା, କିଛି କାମ କଲାନି ମୁଣ୍ଡ ମୋର। ସେ ହରିଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ପ୍ରଭୁ ଦୟା କରିବାରୁ ସମସ୍ତଙ୍କ ସବୁ ସମାଧାନ କରିଦେଲେ ଧୀରେ ଧୀରେ। ଆଉ ବର୍ତ୍ତମାନ ମୁଁ ବି ନିଜେ ପେସେଣ୍ଟ ଏମିତି ହେଲି, ଅଣ୍ଟା ମାନେ ସଳିକି ହେଇ ଠିଆ ହେଇପାରିଲିନି, ଗୋଟେ ବର୍ଷ ହେଇଗଲାଣି। MRI କଲି, ଡକ୍ଟର କହିଲେ ଲକ୍ଷେ 5 ଲକ୍ଷ ଲାଗିବ। ମୁଁ କହିଲି ସାର୍ 5 ଲକ୍ଷ ତ ନାହିଁ, ଆଉ ବିକ୍ରି ବାକ୍ରି ଆଣିବି, ଆଉ ଗ୍ୟାରେଣ୍ଟି ଦେବେ ନା? ଗ୍ୟାରେଣ୍ଟି ଦେଇପାରିବୁନୁ ଆମେ। ଆଉ ମୁଁ କହିଲି ଆଉ ଅପରେସନ୍ କାହିଁ ହେବି, ମରିଗଲେ ମରିଯିବି। ଏଇ ପ୍ରକାର କହି ଘରକୁ ଆସିଲା ପରେ ପ୍ରଭୁଙ୍କ ଶରଣରେ ରହିଛୁ। ପ୍ରଭୁ ମୋତେ ଠିଆ କରେଇକିରି ଏତେ ବାଟ ଆଣିଛନ୍ତି। ବର୍ଷେ
ସେଇ ଦୃଢ଼ ମନୋବଳ, ଅପରେସନ କାହିଁ ହେବି, ପ୍ରଭୁ ଆପଣ ଅଛନ୍ତି। ହାତ ଟେକିଦେଲେ ଯେତେବେଳେ ସମର୍ପିତ ହେଇଗଲେ ପ୍ରଭୁ ଉଦ୍ଧାର କରନ୍ତି। ମାଙ୍କର କଥା ଯେତେବେଳେ କହିଲେ, ଏଡ଼େ ବଡ଼ ବିପଦରୁ ମାଙ୍କୁ ଉଦ୍ଧାର କରିଛନ୍ତି ପ୍ରଭୁ, ଆପଣଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି ପ୍ରଭୁ। ପ୍ରଭୁ ହେଉଛନ୍ତି ଆପଣଙ୍କର ସବୁ। ଏଇ ଭାବନାଟି ରହୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ପ୍ରକୃତରେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ସମସ୍ତଙ୍କର ଭକ୍ତିର କଥା ନିଶ୍ଚିତ ଭାବରେ ଆମ ମନକୁ ଆହୁରି ଭକ୍ତି ଭାବ ଦେଉଛି। ମା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ସନ୍ଧ୍ୟାରାଣୀ ପାଟଶାଣୀ। ସନ୍ଧ୍ୟାରାଣୀ ପାଟଶାଣୀ।
ଭକ୍ତଙ୍କୁ କୁହନ୍ତୁ, ମତେ ଶୁଭିଲା, କ'ଣ ଅନୁଭୂତି କହିଲେ?
ସନ୍ଧ୍ୟାରାଣୀ ପାଟଶାଣୀ, ଖୋର୍ଦ୍ଧାରୁ ଆସିଛି। ଆଉ ମୋର ଅନୁଭୂତି ମୁଁ ସବୁବେଳେ ଦେଖେ, ଆଉ ମୋର ଇଚ୍ଛା ହେଲା ଅନୁଭୂତି କହିବାକୁ। ଯେମିତି କହିଲି, ମୁଁ ଠାକୁରଙ୍କୁ ଡାକିଲି, ମୋର କିଛି ଅନୁଭୂତି ନାହିଁ, କ'ଣ କହିବି ଠାକୁର, ମୋ ଦେହ ଟିକେ ଖରାପ କରିଦିଅ, ଆଉ 4 ଦିନ ପାଇଁ ଖରାପ କରିଦିଅ, 4 ଦିନ ପରେ ଭଲ କରିଦିଅ, ପୁଣି ଯାଇକି ମୁଁ ଅନୁଭୂତି କହିବି। ଆଉ ତା ରାତି ପାଇଲା ଆସିକି ହଠାତ୍ ମୋ ଦେହ ଖରାପ ହେଇଛି। ଏଠୁ ଗଲି ମେଡ଼ିକାଲ ଗଲି, 4 ଦିନ ପରେ ଭଲ ହେଇଗଲା, ଠାକୁର ଘରକୁ ନେଇ ଆସିଲେ, ତାପରେ ଏବେ ଭଲ ଅଛି।
ଅନୁଭୂତି କହିବା ପାଇଁ ଆପଣ ପ୍ରଭୁଙ୍କୁ କହିଲେ ପ୍ରଭୁ ମୋ ଦେହ ଖରାପ କରିଦିଅ, ଇଏ କି କଥା? ଅନୁଭୂତି ନ କହିଲେ କ'ଣ ହେଇଯାଉଛି? କିଏ ସିନା ସୁସ୍ଥ ରହିବାକୁ ଚାହେଁ। ଆପଣ ମନ ମୋତେ ଭାରି ଯେତିକି ଖୁସି ଲାଗୁଛି ସେତିକି ଆପଣଙ୍କ ପ୍ରତି ଟିକେ ଅଭିମାନ ଅଛି। କିଏ ଡାକେ ମୋତେ ଅସୁସ୍ଥ କରିଦିଅ, ମୁଁ ଅନୁଭୂତି କହିବି? ଅନୁଭୂତି କ'ଣ ଖାଲି ଅସୁସ୍ଥ ଅନୁଭୂତି ଅଛି, ଆଉ କିଛି ଭଲ ମନ୍ଦ ଅନୁଭୂତି ନାହିଁ? ହଉ, ମୁଁ ଆପଣଙ୍କର ସେତିକି ଧନ୍ୟବାଦ ଦେବି। ଆପଣଙ୍କର ପ୍ରଥମରେ କହିଲେ ଅନୁଭୂତି ନାହିଁ, ଜଗନ୍ନାଥଙ୍କୁ ମାଗିଛନ୍ତି ମୋତେ ଦେହ ଖରାପ କରିଦିଅ। ଇଏ ଅନୁଭୂତି କ'ଣ ଖାଲି ଦେହ ଖରାପ ଅନୁଭୂତି? କେତେ ପ୍ରକାର ଅନୁଭୂତି ଅଛି। ହଉ ମା, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଭକ୍ତିର କଥାକୁ କି ଆଶ୍ଚର୍ଯ୍ୟ କଥା, ଏମିତି ବି ଭାବ କେତେ ଭଲ ପାଆନ୍ତି ଜୟ ଜଗନ୍ନାଥ ଟିଭି କି ପ୍ରଭୁ। ଆସନ୍ତୁ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସଞ୍ଜୁଲତା ମିଶ୍ର, ମୁଁ ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର। ଅନୁଭୂତି କ'ଣ ହେଲା ପ୍ରଭୁଙ୍କ ପ୍ରତି?
ଓମ୍ ଶ୍ରୀ ନୀଳାଦ୍ରିନାଥାୟ ବିଦ୍ମହେ ସଚିଦାନନ୍ଦାଧିମି ତନ୍ନୋ ଜଗନ୍ନାଥ ପ୍ରଚୋଦୟାତ୍। 2024 ମସିହା ଆମେ ପୁରୀ ଆସିବା ପାଇଁ ବାହାରିଛୁ ଆମ ନିଜର କାରରେ। ମୋର ଗୋଟେ ପୁଅ ଆଉ ମୋ ସ୍ୱାମୀ। ମୋତେ ବହୁତ ସୁନ୍ଦର ପରିବାରଟେ ପ୍ରଭୁ ଦେଇଛନ୍ତି। ଆମେ ଖଲିକୋଟ କଲେ ଘାଟି ପାଖାପାଖି ହେଇଛୁ। ସାମ୍ନାରେ ମୋ ପୁଅ ଚଲାଉଛି, ସାମ୍ନାରେ ମୋ ସ୍ୱାମୀ ବସନ୍ତି। ମୁଁ ପଛପଟେ ଦେଖୁଛି, ସାମ୍ନାରେ ଗୋଟେ ପଥର ପଡ଼ିଛି, ବ୍ଲାକ୍ କଲର୍ ପଥର ପଡ଼ିଛି। ମାନେ ଘାଟି ତଳକୁ ଓହ୍ଲଉଛୁ ଆମେ ହାଇୱେଟା। ସେତେବେଳେ ଘାଟି ତଳେ ଏ ଦୁଇ ଜଣ ଯାକ କଥା ହେଇକି ସେମାନେ ଜାଣିପାରିଲେନି ସେଇଟା ପଥର ବୋଲି। ସିଏ ଭାବିছে ଗୋଟେ ପଲିଥିନ୍ଟା ବୋଲି। ସେ ଯେତେବେଳେ ଗାଡ଼ିଟା 100ରେ ଥିଲା, 100 ଉପରେ ଥିଲା ବୋଧେ ସାୟଦ, ସେ ତାକୁ ମାଡ଼ି ଦେଇ ପଳେଇଛି। ସେତେବେଳେ ଆମର ଗିୟର ବକ୍ସଟା ଫାଟି ଯାଇଛି। ଗିୟର ବକ୍ସ ଫାଟି ପୁରା ପଡ଼ିଗଲା। ପଡ଼ି ମାନେ ଗିୟର ବକ୍ସର ଗୋଟେ କ'ଣ ପାର୍ଟ ଗୋଟେ ପଡ଼ିଗଲା। ଆମେ ଶୁଣୁଛୁ, ସେ ଆବାଜଟା ଶୁଣୁଛୁ ଯେ ଗିୟର ବକ୍ସର ପାର୍ଟଟା କ'ଣ ପଡ଼ିଲା। ଆମେ ବ୍ୟସ୍ତ ହେଇଗଲୁ। କିନ୍ତୁ ପ୍ରଭୁଙ୍କର ପାଇଁ ମୁଁ ଫୁଲ ତୁଳସୀ ଯେବେ ମୁଁ ଆସେ, ସବୁବେଳେ ମୁଁ ନେଇକି ଆସେ। ମୋର ଆରମ୍ଭରୁ ଘରୁ ବାହାରିଲା ବେଳେ ଜଗା ବାବାଙ୍କୁ ମୁଁ କହିକି ଆସେ, ମୁଁ ବାବା ଡାକେ ପ୍ରଭୁଙ୍କୁ, ମୁଁ କହିକି ଆସେ, ବାବା ତୁମ ମୋ ସଂସାର ତୁମ ହାତରେ ଲାଗିଲା, ମୋତେ ନେବାଠୁ ଆଣିବା ପର୍ଯ୍ୟନ୍ତ ତୁମ ଦାୟିତ୍ୱ। ସେ ଯେତେବେଳେ ଆମେ ଆସି ଦେଖିଲୁ, ନିରାକାରପୁର ପର୍ଯ୍ୟନ୍ତ ଆମେ ପଳେଇ ଆସିଲୁଣୁ। ଆସିଲା ପରେ ଗିୟର ବକ୍ସ ଯେତେବେଳେ ଗୋଟେ ଆମ ପାଦଟାକୁ ରଖିଛି ଗିୟର ଇଏରେ, ମାନେ ଗୋଟେ ବହୁତ ଜୋରରେ ଆବାଜ ହେଲା। ପୁଅ କହିଲା, ମମି କ'ଣ ଗୋଟେ ହେଇଛି ବୋଧେ, ଆମେ ଆଉ ଗାଡ଼ି ଯାଇପାରିବନି, ଆମେ ଏଇଠି ଦେଖିବା କ'ଣ କାହାକୁ ମେକାନିକାଲ ଥିଲେ ଡାକିବା। ସେ ସେତେବେଳେ ମେକାନିକାଲ କ'ଣ ଡାକିବୁ, ସାମ୍ନାରେ ଗୋଟେ ଲୋକ ଯାଉଥିଲେ, ଗାଁ କ୍ରସ୍ କରିସାରିଲୁଣୁ ଆମେ, ଗୋଟେ ଲୋକ ଯାଉଥିଲେ। ତାଙ୍କୁ କହିଲା, ଭାଇ ଆଉ ଆମର ଗାଡ଼ିଟା ଟିକେ ମେକାନିକାଲ ପାଖାପାଖି କେଉଁଠି ଅଛନ୍ତି କି, ଆମେ ଟିକେ ଗାଡ଼ିଟାକୁ ଦେଖାନ୍ତୁ। ସିଏ କହିଲେ, ହଁ ହଁ ମୁଁ ଦେଖୁଛି, ଆମର ଏଠି ଅଛନ୍ତି ଯେ। ଜଷ୍ଟ ସେତେ ପ୍ରଭୁଙ୍କ ମିରାକଲ ତ ବହୁତ କିଛି ଅଛି, ଆଉ ମୋ ପ୍ରତି ତ ବହୁତ କିଛି କରିଛନ୍ତି ପ୍ରଭୁ। ସେତେବେଳେ ସେ ସାମ୍ନାରେ ଦୁଇ ଜଣ ମେକାନିକାଲ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି। ସିଏ କହିଲେ, ଟୁଟୁ ଭାଇ ଆଉ ଏ ଗାଡ଼ିଟାକୁ ଟିକେ ଦେଖିଏ। ସିଏ ଆସି ପଶିକି ଦେଖିଲେ। ସିଏ ଦେଖିଲେ ଯେ ଛାନିଆ ହେଇଗଲେ, ବୋଇଲେ ଯେ ଏତେ ଜୋରରେ ଗିୟର ବକ୍ସ ଫାଟି ପୁରା ଅଏଲ୍ ତାର ଲିକ୍ ହେଇସାରିଲାଣି। ସେ କହିଲେ, ତମେ ଏତିକି ତମେ ଆସିଲ? ନା, ହଁ ଆମେ ଆସିଲୁ। କେତେରେ ଆସିଲ? 70 80। ବୋଲେ 30-40ରେ ତମେ ଚଲେଇବ ଗାଡ଼ି। ସେ କିଛି ଆଉ ଆମକୁ କହିଲେନି, କାଳେ ଡରିବୁ ବୋଲି କିଛି କହିଲେନି। ତମେ ଚନ୍ଦନପୁର ତକ ଯାଆନ୍ତୁ। ଚନ୍ଦନପୁର ପର୍ଯ୍ୟନ୍ତ ଆମେ ଆସିଲୁ। ଚନ୍ଦନପୁର ଯେତେବେଳେ ଆମେ ଆସି ପହଞ୍ଚିଛୁ, ସେତେବେଳେ ଯାଇ ଦେଖେଇଲୁ, ମେକାନିକାଲ ଡାକିକି ଦେଖେଇଲୁ। ସେ କହିଲେ, ନାଇଁ ଏଠି ଆମର ତ ହେଇପାରିବନି, ଆପଣ ପୁରୀ ପଳାନ୍ତୁ। ପୁରୀରେ ଯଦି ଏତେ ଦୂର ଆସିଲଣି ବୋଇଲେ ଜଗନ୍ନାଥ ଆଣିଛନ୍ତି, ତମକୁ ଜଗନ୍ନାଥଙ୍କ ନେଇକି ପହଞ୍ଚେଇବେ। ଯେତେବେଳେ ଆମେ ଚନ୍ଦନପୁର ପୁରୀ ଆସିକି ପହଞ୍ଚିଛୁ, ମାଆଙ୍କର ବାଟମଙ୍ଗଳାଙ୍କ ପାଖରେ ସୁଜୁକି, ମାରୁତି ସୁଜୁକିର ଗୋଟେ ଇଏ ଅଛି, ସେ ପାଖରେ ଯେମିତି ଆସିକି ପହଞ୍ଚିଛୁ ଆମେ, ଗାଡ଼ିଟା ବନ୍ଦ ହେଇଗଲା। ଗାଡ଼ି ଯେତେବେଳେ ବନ୍ଦ ହେଇଗଲା, ଆଉ ବିଲକୁଲ ସିଏ ଆଉ ହଲଚଲ ହେଲାନି ଗାଡ଼ି। ତାକୁ ଗାଡ଼ିକୁ ଲଗେଇକି ନେଇକି ଉଠେଇ ଗଲେ। ମୁଁ କହିଲି, କାଳିଆ ତ କେତେ ଲୀଳା କରୁଛୁ ପ୍ରଭୁ, ଯଦି ଆମ ମାଡ଼।
ସୁନ୍ଦର ଅନୁଭୂତିଟିଏ, ମାନେ ଠିକ ପୁରୀ ପାଖାପାଖି ହେଇଛନ୍ତି, ଚାଲିକି ବି ଆସିଯିବେ ବାଟମଙ୍ଗଳାଠୁ, ସେଇଠି ହିଁ ଗାଡ଼ି ସମ୍ପୂର୍ଣ୍ଣ ରହିଲା। ଏ ପ୍ରକୃତରେ ମହାପ୍ରଭୁଙ୍କ ପ୍ରତି ଯେତେବେଳେ କାଳିଆଙ୍କ ପାଖରେ ସମର୍ପିତ ହେଇଥିବେ, କାହିଁକିନା ଫୁଲ ତୁଳସୀ ଆଣନ୍ତି ସବୁବେଳେ, ସେଇ ଭାବ ଥାଉ। ଆପଣ ଜଗନ୍ନାଥଙ୍କର କୃପା ଯେତେବେଳେ ପାଇଛନ୍ତି, କହିଲେଣି ପୁରୀରେ ପହଞ୍ଚିଗଲେ, ଆପଣ ଧନ୍ୟବାଦ ଦେବି। ଆଉ ଟିକିଏ ଖାଲି କହିବେ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୋର ଜଗନ୍ନାଥ ନିଶ୍ୱାସରେ, ମୋ ଜଗନ୍ନାଥ ବିଶ୍ୱାସରେ।
ଆଉ ତାହେଲେ ଆଉ ସେଇଥିପାଇଁ ପ୍ରଭୁ ପୁରୀକି ଆଣିବେ, କୌଣସି ପ୍ରକାର ପଥରେ ବିଘ୍ନ ହେବନି। ଧନ୍ୟବାଦ ଦେବି। ମୋ ନିଶ୍ୱାସର ମୋର ବିଶ୍ୱାସରେ ପ୍ରଭୁ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ମା ନାଁ କ'ଣ?
ରେବତୀ ସ୍ୱାଇଁ। ରେବତୀ ସ୍ୱାଇଁ।
ଆସିଥିଲେ ଥରେ?
ଆପଣଙ୍କ ନନା ମୁଁ ସବୁବେଳେ ଦେଖୁଛି ଟିଭିରେ।
ମତେ ଦେଖିଲେ କ'ଣ ହବ? ହଉ, ଅନୁଭୂତି କ'ଣ ଅଛି?
ମୁଁ ଗଲାସନ ଘର କରିଥିଲି, ଘର ପ୍ରତିଷ୍ଠା ହେଇନଥିଲା। ଏ ବର୍ଷ ଶ୍ରୀଗୁଣ୍ଡିଚାକୁ ପ୍ରତିଷ୍ଠା କରିବାକୁ ଗଲି। ଗୋଟେ ଝିଅର ଗୋଡ଼ ଭାଙ୍ଗିଗଲା। ଝିଅ ଜଇଁ ମୋର ଆଉ ପୁଅ ନାହିଁ। ଆଉ ଝିଅର ଗୋଡ଼ ଭାଙ୍ଗିଗଲା। ଆମ ଘର କେନ୍ଦ୍ରାପଡ଼ା। ଆଉ ଝିଅ କହିଲା, ବୋଉ ଆଉ ତୁ ପଳେଇବା, ମୋ ଗୋଡ଼ଟା ଭାଙ୍ଗିଗଲା। ଶ୍ରୀଗୁଣ୍ଡିଚା ଦିନ ଜଇଁ ହେରିକା ଆସିଲେ ନନା। ମୁଁ ସେଠୁ ଯେମିତି ଆସିଲି, ରଥ ଦେଖିବାକୁ ଆଇଲୁ, ଝିଅ କାନ୍ଦିଲା, କହିଲା ବୋଉ ମୁଁ ତ ଏ ବର୍ଷ ଯାଇପାରିଲିନି। ମୁଁ ସେଠୁ ଆଇଲି, ମୁଁ ଠାକୁରଙ୍କୁ ଡାକିଲି ଜଗନ୍ନାଥଙ୍କୁ। କିଏ ନନା ଦେଇ ଦେଲେ ତୁଳସୀ ଦେଇ ଦେଇ ପଳେଇଗଲେ ମୋ ହାତକୁ। ମୁଁ ନେଇ ଝିଅକୁ ଦେଲି, ତା ଗୋଡ଼ ଭଲ ହେଇଗଲା। ଝିଅର ଦି ନାତୁଣୀ ଆଉ।
ଆଉ ତାହେଲେ ଭଲ ହେବା କଥାଟା ସେଇଟା ବଡ଼ କଥା। ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଆପଣଙ୍କର ଝିଅ ମଧ୍ୟ ବିଶ୍ୱାସ କରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ହଁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ସେ ବିଶ୍ୱାସର କଥାକୁ ନେଇ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ମୋ ନାଁ ଜଗନ୍ନାଥ ଚୌଧୁରୀ, ଘର ଗୋସାଇଁଡାଙ୍ଗା, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା।
ଅନୁଭୂତିଟି କୁହନ୍ତୁ, ଆସିଛନ୍ତି।
ଦୁଇଟା ବିଷୟ କହିବି।
ଆପଣ ଟିକେ ଘୁଞ୍ଚି ଯାଆନ୍ତୁ, ଆଗ ଗୋଟେ କୁହନ୍ତୁ, ତାପରେ ଦିଟା କଥା ଆଉ କୁହନ୍ତୁ।
ଗତ ବର୍ଷ ଆସିଥିଲୁ ଆମେ ତିନି ଚାରି ଜଣ ସାଙ୍ଗ, ତିନି ଜଣ ଆସିଥିଲୁ ଆମର ରାଉରକେଲାରୁ, ମୁଁ ବ୍ରହ୍ମପୁର ଆସିଥିଲି। ଆମ ଯେଉଁ ସ୍ୱର୍ଗତ ଯେଉଁ ମୋର ଗୋଟେ ପ୍ରୋଗ୍ରାମ୍ ଥିଲା, ଆମେ ସବୁ ଜୋତା ରଖିଲୁ, ମନ୍ଦିର ଗଲୁ, ବହୁତ ଭିଡ଼ ଥିଲା। ସେ ଭିତରେ କ'ଣ ହେଇଛି ନା, ଗୋଟେ ସାଙ୍ଗର 3500 ରଖିଥିଲା, ପକେଟ୍ ମାର ହେଇଗଲା। ଆମେ ବାହାରୁ ଆସିଲୁ। ବାହାରୁ ଆସିଲା ପରେ କ'ଣ ହେଇଛି ନା, ସେ ଯେତେବେଳେ ଅବଢ଼ା କିଣିବାକୁ ଗଲା ବେଳକୁ ଦେଖିଲା ପଇସା ନାହିଁ। ଦୁଃଖରେ ଗଲୁ। ତା ପାଇଁ ସେମାନେ କୁଆଡ଼େ ହଜିଗଲେ। ମୁଁ ଆସିଲି ଜୋତା ଷ୍ଟାଣ୍ଡକୁ। କେତେ ସମୟ ବସିଲା ପରେ ଭାବିଲି ନାହିଁ, ଯିବି ପୋଲିସ ମାନଙ୍କୁ ଟିକେ କହିଦେବି। ସେମାନେ କହିଲେ, ଆଜ୍ଞା ଏଇଠି ଶୁଭିବନି, ଆପଣ ଭିତରକୁ ଯାଆନ୍ତୁ। ଫେର କାଳେ କୋଉଠି ପଡ଼ିଥିବ, ଭିତରକୁ ଗଲି। ଭାଗ୍ୟ ଭଲ, ପ୍ରଥମ ଥର ଯେଉଁ ଯାଇଥିଲୁ ପ୍ରଭୁଙ୍କୁ ଭଲ ଦର୍ଶନ କରିପାରିଲିନି, ମୋ ମନରେ ଅବଶୋଷ ରହିଲା। କିନ୍ତୁ ସେମାନେ ତାଙ୍କ ବାପାଙ୍କୁ ମୁଁ କହିବା ଶୁଣୁଛି, ବାପା ଆମେ ଭଲ ଦେଖିଲୁ। ସେତେବେଳେ ଜଷ୍ଟ ମୁଁ ଜଷ୍ଟ ଯାଇଛି, ସାହାଣ ମେଳା ଥିଲା। ଭଗବାନ ଆରାମ ଦର୍ଶନ କଲି, ଖୁସି ହେଲି। ମାନେ ଯେହେତୁ ଭାବର ଠାକୁର, ସେ ଯେହେତୁ ଭାବ ବୁଝିପାରୁଛନ୍ତି, ଫେର ସେଠି ମୁଁ ଡାକି ନେଇଗଲେ।
ଭାବ ଠାକୁର ଭାବ ବୁଝନ୍ତି ବୋଲି ଆପଣ ପୂର୍ଣ୍ଣ ଦର୍ଶନ ପାଇ ପୂର୍ଣ୍ଣ ଆନନ୍ଦ ପାଇଛନ୍ତି, ଏଇଟା ବଡ଼ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଭକ୍ତିର ବିଶ୍ୱାସର କଥାକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ପଙ୍କଜିନୀ ସାହୁ, ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲିରୁ ଆସିଛି।
ଏତେ ଦୂରରୁ ଆସିଛନ୍ତି, ବରଗଡ଼ରୁ ନାଇଁ ସମ୍ବଲପୁର। କୁହନ୍ତୁ ଅନୁଭୂତି କ'ଣ ହେଲା ପ୍ରଭୁଙ୍କୁ ନେଇ?
କି ଦୁଃଖ କହିବି କି ସୁଖ କହିବି ଜାଣି ମୁଁ ନପାରେ କିଛି, ଏତିକି ଜାଣିଛି ଆହେ ମହାବାହୁ ତୁମେ ମୋର ସବୁ କିଛି। 2024 ମାର୍ଚ୍ଚ 19 ତାରିଖ ମୋର୍ ମା ହଠାତ୍ ତାର୍ ଦେହ ଏମିତି ଅସୁସ୍ଥ ହେଲା ଯେ ଆମେ ତାକୁ ହସ୍ପିଟାଲ ନେଇକିନା ଗଲୁ। ସେ ସମୟରେ ଡକ୍ଟର ତାକୁ ଦେଖିକି କହିଲେ ଅକ୍ସିଜେନ୍ ଲେଭେଲ୍ ଟିକେ କମ୍ ବତଉଛି, ୟାଙ୍କୁ ଜଲ୍ଦି ଆଇସିୟୁରେ ଆଡ଼ମିଟ୍ କରବାର୍ ଲାଗି। ମୁଇଁ ମୋର୍ ମା ସାର୍ର ସାମ୍ନାରେ ଏକା ଥାଏ। ପ୍ରଭୁଙ୍କୁ ମୁଇଁ ଡାକିଲି, ପ୍ରଭୁ ମୁଇଁ ମୋର୍ ମାକେ ଇଞ୍ଜେକ୍ସନ୍ଟେ ଦେବାଟା କେବେ ଦେଖିକରି ନାଇଁ ସହିପାରି ପ୍ରଭୁ, ଏଡ଼େ ବଡ଼ ବିପଦଟେ ମୋର୍ ଉପରେ ଦେଇଦେଲ ପ୍ରଭୁ, ଇହାଦେ ମୋର୍ ମାକେ ଆଇସିୟୁ ଭିତରକେ ନେଇଗଲେ ମୁଇଁ ଇନୁ କେନ୍ତା କର୍ମି ପ୍ରଭୁ ବୋଇଲି। ଆଉ ମୋର୍ ସାଙ୍ଗେ ମୋର୍ ଭାଇ, ମୋର୍ ସ୍ୱାମୀ, ମୋର୍ ବାପା ଯାଇଥିଲେ। ମୁଇଁ ତାଙ୍କୁ ହଠାତ୍ ଫୋନ୍ କଲି, ବାପା ତମେ ଜଲ୍ଦି ଆସ, ମାକେ ଡକ୍ଟର ଆଇସିୟୁ ରେଫର୍ କରୁଛନ୍। ସମସ୍ତେ ପୁରା ଚିନ୍ତିତ ହେଇଗଲେ, ଏତେ ଭଲ୍ ଥିଲା, ନିଜେ ଘରୁ ଚାଲିକିନା ଆସିଥିଲା, ଏଠିକୁ ଆସିଲା ପରେ ଡକ୍ଟର କେନ୍ତା କରି ଆଇସିୟୁ କହୁଛନ୍, ତୁଇ ବୋଧେ ବୁଝି ନାଇଁ ପାରୁଥିବୁ କହିଲେ ମୋତେ। ମୁଇଁ ନାଇଁ ତମେ ଜଲ୍ଦି ଆସ କହିଲି ମାକେ। ତାରପରେ ସାଙ୍ଗେ ସାଙ୍ଗେ ଆଇସିୟୁ ଭିତରକେ ନେଇଗଲେ, ଆମେ ଆଉ ମାକେ ନାଇଁ ଦେଖି। ସେ ସମୟରେ ମୁଇଁ ବାହାରେ ଥାଇକିନା ବହୁତ ବିକଲ ହେଇକିନା ପ୍ରଭୁ ଜଗନ୍ନାଥଙ୍କୁ ଖାଲି ଡାକୁଥାଏ, ପ୍ରଭୁ ମୋର୍ ମାକେ କେନ୍ତା କିନା ଭଲ୍ କରିଦିଅ ପ୍ରଭୁ, ମୁଇଁ ଦୁନିଆରେ କିଛି ନାଇଁ ଜାନି ମୋର୍ ମା ଛଡ଼ା, ମା ନାଇଁ ହେଲେ ମୁଇଁ ଗୋଟେ ମିନିଟ୍ ବି ରହି ନାଇଁ ପାରେ, ପ୍ରଭୁ କେନ୍ତା କରି ମୋର୍ ମାକେ ଭଲ୍ କରିଦିଅ। କିନ୍ତୁ ବହୁତ ଦୁଃଖର କଥା, ମୋର୍ ମାକେ ପ୍ରଭୁ ତାଙ୍କର ପାଖକେ ଡାକିକିନା ନେଇଗଲେ। ସେଦିନଠୁ ମୁଇଁ ପୁରା ଏକଲା ହେଇଗଲି। ମୁଇଁ ବହୁତ ବିକଲ ହେସି ମାର ଲାଗି। ଆଉ ମୁଇଁ ସେଦିନଠୁ ପ୍ରଭୁଙ୍କୁ ମୋର୍ ସବୁ ସମର୍ପି ଦେଇକରି ମାସରେ ଥରେ, ଦୁଇଥର, ତିନିଥର, ଯେତେ ଥର ବି ମୋର୍ ମନେ ପଡ଼୍ସି, ମୁଇଁ ଏକା ବି ମୋର୍ ମାର ଲାଗି ମୁଇଁ ଇ ଜାଗାକେ ଆସିଲା ମୋର୍ ମାକେ ପାଇପାରସି। ସେଥିର୍ଲାଗି ମୁଇଁ ପ୍ରଭୁ ଜଗନ୍ନାଥଙ୍କର ପାଖକେ ଆସିକରି
ପ୍ରକୃତରେ ଏଠିକି ଆସିଲେ ମାଆଙ୍କୁ ପାଉଛନ୍ତି, ମାଆଙ୍କ ଅନୁଭବ ପାଉଛନ୍ତି, ଶାନ୍ତି ପାଉଛନ୍ତି, ସେଇଟା ବଡ଼ କଥା। ଏଥିରୁ ସ୍ପଷ୍ଟ ହେଲା ମା ଆପଣଙ୍କର ସମସ୍ତଙ୍କୁ ଯିବାକୁ ହେବ, କିନ୍ତୁ ମା ଆସି ପ୍ରଭୁଙ୍କ ପାଖରେ ଅଛନ୍ତି, ସେତିକିରେ ଆତ୍ମସନ୍ତୋଷ ହେବା କଥା, ହେଉଛନ୍ତି ମଧ୍ୟ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ, ସବୁଦିନ।
ହଉ, ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କୁ ନେଇ ଏମିତି ଯିଏ ଯାହାକୁ ହରେଇ ଦେବା ଏଠି ହିଁ ଅନୁଭବ କରିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଲା ଛୋଟୁ ରାୟ, ପାରାଦୀପ ଘର ଆଜ୍ଞା। ଅନୁଭୂତି ଆଜ୍ଞା, ଗୋଟେ ଥର 8 ବର୍ଷ ତଳେ ମୋ ଗୋଡ଼ଟି ଆଜ୍ଞା ଭାଙ୍ଗି ଯାଇଥିଲା। 8 ବର୍ଷ ତଳେ ଆଜ୍ଞା ମୋ ଗୋଡ଼ଟି ଭାଙ୍ଗି ଯାଇଥିଲା। ଗୋଡ଼ଟି ଯେତେବେଳେ ଭାଙ୍ଗି ଯିବାରୁ ଯେତେବେଳେ ମେଡ଼ିକାଲରେ ପଡ଼ିଥିଲି, ଡ୍ୟୁଟିର ଚାକିରି ରିଜାଇନ୍ ଦେଇନଥିଲି। ଯେତେବେଳେ ଭାବିଲି ରିଜାଇନ୍ ହେଇଯିବ କି କ'ଣ ହେଇଯିବ, ଡରିଲି। ଯେତେବେଳକୁ 2-3 ମାସ ପରେ ଛୁଟି ହେବା ପରେ ସେଠୁ ମୁଁ ଆସିଲି ଟିକେ ଦରଖାସ୍ତ ଦେବା ପାଇଁ। ଆଉ ସାର୍ ଫାର୍ ମୋ ସାଙ୍ଗରେ ଟିକେ ଦେଖାଦେଲେନି ବି କଥାବାର୍ତ୍ତା ହେଲେନି। ଯେଉଁଠୁ ଟିକେ ଠାକୁରଙ୍କ ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ଲାଇଭ୍ ଯାଇ ଜଗନ୍ନାଥ ଦେଖେ। ପ୍ରଭୁଙ୍କୁ କହିଲି ବାଟ ମଙ୍ଗଳା 10:30 ବେଳେ ଆଜ୍ଞା ଦିଏ। ମୁଁ କହିଲି ମାଆଙ୍କୁ ଟିକେ ଦେଖିବି, ଯାଇକି କାମ ଯାଇକି ସଫଳ କରିବା ପାଇଁ ବାହାରିବି ଆଜ୍ଞା। ଦିନେ ଦେଖିଲି ମୁଁ ବୁଲି ବୁଲି ଆସିଲା ଘର ବେଳେ 12:30 10:30 ବେଳେ ମାଆଙ୍କର ଦେଖିଲି। ଦେଖି ମୁଁ କହିଲି ଆଜି ମୋ ପ୍ରଭୁ ମୋ କାମ ସକ୍ସେସଫୁଲ୍ ହେବ। ମୁଁ ସେଇଠୁ କାଗଜପତ୍ର ଧରିକି ବାହାରିଲି ଆଜ୍ଞା ଅଫିସକୁ। ଅଫିସକୁ ବାହାରିଲା ବେଳକୁ ଆଜ୍ଞା ଯେଉଁ କାମ ନ ହେବା କଥା ଆଜ୍ଞା ସେଇ କାମଟେ ସାର୍ ଆଜ୍ଞା କହିଲେ ଆସନ୍ତୁ ଆପଣଙ୍କ ପାସଟି ଆଜ୍ଞା ଉଠିବ।
ନ ହେବା କାର୍ଯ୍ୟଟି ହେଇଛି ମାନେ ସେ ପ୍ରଭୁଙ୍କ କୃପା,
ଆଜ୍ଞା, ମା ମଙ୍ଗଳାଙ୍କର କୃପା, ବାଟ ମଙ୍ଗଳା
ମା ମଙ୍ଗଳାଙ୍କର, ବାଟ ମଙ୍ଗଳାଙ୍କର। ହଉ, ସେମିତି ଟିଭିରେ ଜୟ ଜଗନ୍ନାଥ ଟିଭିରେ ବାଟ ମଙ୍ଗଳାଙ୍କୁ ଦେଖନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ତା ମାନେ ସବୁବେଳେ ଦେଖନ୍ତୁ,
ଆଜ୍ଞା। ସବୁବେଳେ ଆଜ୍ଞା, ସବୁବେଳେ ଦେଖି। ମୋ ପୁଅ ଝିଅ ବି ଶୋଇଥିଲେ, ମୁଁ ସକାଳୁ ଉଠିଲେ ଆଗେ ତାଙ୍କୁ ଦେଖେଇ ସାରେ, ତାପରେ ମୋ ମୁହଁ ଟିକେ ଦେଖାଏ।
ପିଲାମାନଙ୍କୁ ଦେଖନ୍ତୁ, ଆଗ ଭକ୍ତିଭାବ ତାଙ୍କର ଆସୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଭକ୍ତି ବିଶ୍ୱାସର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଆଜ୍ଞା, ଶେଷଦେବ ବର୍ଜନା। ମୁଁ ମେଣ୍ଢାଶାଳ, ଭୁବନେଶ୍ୱର ମେଣ୍ଢାଶାଳରୁ ଆସିଛି।
ଶେଷଦେବ ବଡ଼ଜେନା, ମୁଁ ବି ଶେଷଦେବ।
ଆଜ୍ଞା। ଆଜ୍ଞା।
ହଉ, କ'ଣ ତ ଅନୁଭୂତି ହେଲା କୁହନ୍ତୁ।
ଆଜ୍ଞା, ମୁଁ ସମ୍ବାଦର ରିପୋର୍ଟର ଅଛି ମେଣ୍ଢାଶାଳ ଏରିଆର।
ହଉ, ଆଉ ଟିକେ ଆଗକୁ ଆସନ୍ତୁ। ରିପୋର୍ଟର ଭୟ ଲାଗିଲାଣି, କ'ଣ ରିପୋର୍ଟ କହିଲେଣି, କ'ଣ ଅନୁଭୂତି କୁହନ୍ତୁ।
ସାର୍, ଅନୁଭୂତି 2024ରେ ମୁଁ ଶିରିଡ଼ି ମହାକାଳେଶ୍ୱର ସୋମନାଥ ଏରିଆ ଯାଇଥିଲି। ମୋ ପୁଅ ପେଟରେ ଥିଲା, ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ। ସମସ୍ତେ ମନା କରିଥିଲେ ଯାଆନି, ପିଲା ଅଛି ଇଏରେ। ଆମେ ଟିକେଟ୍ କରିଦେଇଥିଲୁ, ଯାଇଥିଲୁ। ମୁଁ ଆସିଲା ପରେ ମୋ ସ୍ତ୍ରୀଙ୍କ ଦେହ ବହୁତ ଖରାପ ହେଲା। ମୁଁ ସମ୍ ହସ୍ପିଟାଲରେ ଆଡ଼ମିସନ୍ କଲି। ମୋତେ ଡକ୍ଟର ଡାକିକି ଗୋଟେ ରୁମ୍ରେ କହିଲେ ଯେ ଦେଖ ଆଜ୍ଞା, ଡକ୍ଟର କହିଲେ ଯେ ଦେଖ, ତୁମର ପିଲା ଦରକାର ନା ସ୍ତ୍ରୀ ଦରକାର? ମୁଁ କହିଲି ସାର୍, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ନା, ଦେଖନ୍ତୁ, 2 ମାସ ଅଛି, ପ୍ରେଗନେଣ୍ଟ ଅଛନ୍ତି, ଆଉ ସ୍ତ୍ରୀ ଦେହ ପୁରା ସିରିୟସ୍, ଆଉ ଆଣ୍ଟିବାୟୋଟିକ୍ ଦିଆହେବ, ଆମେ ପିଲା ଉପରେ ଗ୍ୟାରେଣ୍ଟି ଦେଇପାରିବୁନୁ। ମୁଁ କହିଲି ସାର୍, ଆପଣ ଚେଷ୍ଟା କରନ୍ତୁ ଦୁଇ ଜଣଙ୍କୁ କେମିତି ସେଭ୍ କରିବା ପାଇଁ। ସାର୍, ମୁଁ ସେଠି ସୋମନାଥଙ୍କୁ ଡାକିଥିଲି, ଜଗନ୍ନାଥଙ୍କୁ ଡାକିଥିଲି। ମୁଁ କହିଲି ପ୍ରଭୁ, ଆପଣଙ୍କ ବାନା ନିନ୍ଦା କରନ୍ତୁନି, ମୋର କେମିତି ଦୁଇ ଜଣଙ୍କର ଦେହ କେମିତି ଭଲ ସୁରକ୍ଷିତରେ କେମିତି ଭଲ ଭଲ ହେଇଯାଉ। ସାର୍, ସେତିକି ମୁଁ ଜଗନ୍ନାଥ ରଖିଛନ୍ତି। ମୁଁ ଏତିକି ଧନ୍ୟବାଦ ଦେବି ନମିତା ମ୍ୟାମ୍କୁ, ନମିତା ମ୍ୟାମ୍କୁ ଏତିକି ଧନ୍ୟବାଦ ଦେବି, ଯାହା ହଉ ଏଇ ଟିଭି ମାଧ୍ୟମରେ ଲୋକଙ୍କର ଅନୁଭୂତି ଲୋକମାନେ କହିପାରୁଛନ୍ତି। ସାର୍ଙ୍କୁ ବି ଧନ୍ୟବାଦ ଦେବି, ଯାହା ହଉ ଏମିତି ଟିଭି ଚ୍ୟାନେଲ୍ ଗୋଟେ କରିଛନ୍ତି ଓଡ଼ିଶାରେ, ଯାହା ବି ଅଗଣିତ ଓଡ଼ିଶାବାସୀ ମାନେ ସକାଳୁ ରାତି 12 ପର୍ଯ୍ୟନ୍ତ ଦେଖିପାରୁଛନ୍ତି, ଆଉ ଯେଉଁମାନେ ଆସିପାରୁନାହାନ୍ତି ସେମାନେ ଜଗନ୍ନାଥଙ୍କୁ ଘରେ ବସିକି ଦେଖିପାରୁଛନ୍ତି। ସେତିକି ଧନ୍ୟବାଦ ଦେବି ମମତା ମ୍ୟାମ୍କୁ, ଯାହା ହଉ ଏଭଳିଆ ଚ୍ୟାନେଲ୍ ଗୋଟେ କରିଛନ୍ତି, ମାନେ ଓଡ଼ିଶାବାସୀ ବହୁତ ଖୁସିରେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛନ୍ତି ଘରେ ରହି।
ନମିତା ମ୍ୟାମ୍, ମମତା ମ୍ୟାମ୍ ନୁହେଁ।
ନମିତା ମ୍ୟାମ୍।
ଆପଣ ଏମିତି ରିପୋର୍ଟିଂ କରୁ କରୁ ବୋଧେ ନା ଆଉ ଜଣଙ୍କର ଲେଖି ଦଉଥିବେ। ଆଉ ସବୁ
ନାଇଁ ସାର୍, ମେନ୍ କଥା ହେଲା ସାର୍, ମନରେ ଗୋଟେ ଅନୁଭୂତି ରହିଛି ଗୋଟେ
ନାଇଁ, ଆପଣଙ୍କୁ କାହିଁ କହିଲେ? ଆପଣ କହିଲେ ତ ମୁଁ ରିପୋର୍ଟିଂ କରୁଛି କାହାର, ଆଉ ତାହେଲେ କିନ୍ତୁ ନାଁ ଟିକେ ମନେ ରଖିବା।
ସମ୍ବାଦର ରିପୋର୍ଟର ଅଛି ମେଣ୍ଢାଶାଳ।
ହଉ ହଉ ହଉ, ଇଏ ଭାବରେ ବି ହୁଏ।
ଆଜ୍ଞା,
ଏଠି ଆସିଲେ ଏମିତି ହବ, କ'ଣ କହୁଛେ କିଛି ଜଣା ପଡ଼ିବ।
କ'ଣ କହିଅଛି ସାର୍, କିଛି ଜାଣିବନି। ଆମେ ବି ରିପୋର୍ଟିଂ କରୁଛୁ, ମାନେ ଏତେ ଭାବରେ ପଶିଯିବୁ ଜଗନ୍ନାଥଙ୍କର ହଉ, ଯେଉଁଠି ରଥଯାତ୍ରା ହେଉଛି ଆମେ ଯାଉଛୁ, ଭଜନ କୀର୍ତ୍ତନ।
ହଉ, ସେମିତି ଆପଣଙ୍କର କର୍ତ୍ତବ୍ୟ ସେଇଟା, ସେବା ସେଇଟା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଅନୁଭବର କଥା, ଅନୁଭୂତିର କଥାକୁ ନେଇ ଯେତେବେଳେ ଭକ୍ତ ଆମ ପାଖକୁ ଆସନ୍ତି, ଆମେ ନିଶ୍ଚିତ ଭାବରେ ଭକ୍ତିରେ ରହୁ। ଆପଣମାନେ ବି ଭକ୍ତିରେ ରହିଛନ୍ତି।
ତେଣୁ ସେ ଭକ୍ତିର କାର୍ଯ୍ୟକ୍ରମକୁ ଆହୁରି ଚାଲିବ, କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନା, ସେ କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଭକ୍ତିରସପୂର୍ଣ୍ଣ କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ତେବେ କାର୍ଯ୍ୟକ୍ରମ ରଖିବା, କାର୍ଯ୍ୟକ୍ରମ ସୂଚନାକୁ ଯିବା। ସେମିତି କ'ଣ ଯିବା? ଆପଣ ବସିଛନ୍ତି, ଖାଲି ଟିକେ ଯାଆନ୍ତୁ, ପାଣି ଟିକେ ପିଇ ଦେଇକି ଟିକେ ରିଲାକ୍ସମେଣ୍ଟ ହେଇକି ପୁଣି ବସିଯିବେ। ଆସନ୍ତୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ତୁଣ୍ଡରେ ଧରିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।